Hello students, I'm Lakshmidhar Majhi. Welcome to your channel Lotan Math Classes, where math becomes your superpower. ତାହେଲେ ଆମେ ପ୍ରିଭିୟସ୍ ଭିଡ଼ିଓରେ ଏକ ସରଳ ସହସମୀକରଣର ସମାଧାନ ପାଇଁ ତିନିଟି ପ୍ରୋସେସ୍ ଥିଲା: ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ। ଆମେ ପ୍ରତିକଳ୍ପନ ଆଉ 1Bର 1 ନମ୍ବର ଯେଉଁଟା ଥିଲା, ଅପସାରଣ 1Bର 2 ନମ୍ବର, ତାକୁ ଆମେ କମ୍ପ୍ଲିଟ୍ କରିଦେଇଥିଲେ। ତାହେଲେ ଆଜିର ପାଠ ହେଉଛି ଆମର ବଜ୍ରଗୁଣନ, ତାର ଥାର୍ଡ଼ ମେଥଡ଼ ବଜ୍ରଗୁଣନ ପଦ୍ଧତି। ତାକୁ କ'ଣ କୁହାଯାଏ ଇଂଲିଶରେ? କ୍ରସ୍ ମଲ୍ଟିପ୍ଲିକେସନ୍ କୁହାଯାଏ। ଠିକ୍ ଅଛି। ତାହେଲେ ବଜ୍ରଗୁଣନ ପଢ଼ିବା ପୂର୍ବରୁ, ବଜ୍ରଗୁଣନ ପଦ୍ଧତିରେ କେମିତି ସମାଧାନ କରାଯାଏ ଜାଣିବା ପୂର୍ବରୁ ଆମେ ଗୋଟେ ଛୋଟ ଜିନିଷ ଜାଣିଯିବା। ତାକୁ ନେଇକି ସର୍ଟ କୋଶ୍ଚିନ୍ ବି ଆସେ ନା। ସେ ଜିନିଷଟା କ'ଣ ନା ଡିଟରମିନାଣ୍ଟ। ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ, ସେଇଟା +2ରେ ତୁମେ ଗଲେ ଭାଷ୍ଟଲି ପଢ଼ିବ, ବହୁତ ଅଧିକା ପଢ଼ିବ। କିନ୍ତୁ ଛୋଟ ଜିନିଷଟା ଆମର ଅଛି ଖାଲି କ'ଣ? ଡିଟରମିନାଣ୍ଟ। ତାହେଲେ କ'ଣ ପଢ଼ିବା ଆମେ ଟିକେ କହିଲ? ଡିଟରମିନାଣ୍ଟ ଦେଖାଯାଉଛି ନା ଡିଟରମିନାଣ୍ଟ? ଠିକ୍ ଅଛି। ତ ସିଏ କ'ଣ କହୁଛି ନା, ସପୋଜ ଏଠି ଏ ଅଛି, ଏଠି ବି ଅଛି, ଏଠି ସି ଡି ଏମିତି ଅଛି। ଏଇଟା ପିଲେ ହେଲା ନା ଡିଟରମିନାଣ୍ଟର ଚିହ୍ନ। ଏଇଟା କ'ଣ ହେଲା? ଡିଟରମିନାଣ୍ଟର ଚିହ୍ନ। ତାହେଲେ ଆର ମୂଲ୍ୟ କେତେ ହେବ ନା, ଦେଖୁଛ ଏ ବି ସି ଡି ଅଛି ନା, ଦେଖୁଛ ନା, ଇଏ ଉପରକୁ ଏ ଉପରକୁ ତଳ ହେଲା, ତା ଆର ପଟ ତଳଟା ଏ ଡି ଆଉ ବି ସି, ମାନେ ଯେଉଁ କ୍ରସ୍ ହେଲା ନା, A into D, A into D, ଇଏ ବି ଇଣ୍ଟୁ ସି, ତାହେଲେ କ'ଣ ହେବ? ଏ ଡି ମାଇନସ୍ ବି ସି। ବୁଝିପାରିଲନି? ଦେଖ, ମୁଁ କହିବି ନା, ଏଠି 3 ଅଛି, ଏଠି 4 ଅଛି, ଏଠି 2 ଅଛି, ଏଠି 5 ଅଛି। ଏଇ ଡିଟରମିନାଣ୍ଟର ମୂଲ୍ୟ କେତେ ହେବ? ତୁମେ କ'ଣ କରିବ କହିଲ? ଏଠି ଦେଖୁଛ, କ୍ରସ୍ କରିଦେବ। କ୍ରସ୍ କରିଦେଲ ନା, 3 ଆଉ 5, ଏଠି ଲେଖିବା 3 ଗୁଣନ 5, ତାପରେ କ'ଣ କରିବା? ମାଇନସ୍ 2 ଗୁଣନ 4, 2 ଗୁଣନ 4। ତା କେତେ ହେବ କୁହ? 3 ପଞ୍ଚା 15, 2 ଚଉ 8, ତାହେଲେ 15 ମାଇନସ୍ 8 ହେବ 7 ଆନ୍ସର୍। ସେଇଟା କୁହାହେଇଛି, ଯଦି ଏ ବି ସି ଡି ଏମିତି ଲେଖା ହେଇଛି, ତାର ଡିଟରମିନାଣ୍ଟ କୁହାହେଇଛି, ତାର ମୂଲ୍ୟ କେତେ ହେବ ନା ଏ ଡି ମାଇନସ୍ ବି ସି। ଠିକ୍ ଅଛି। ଏମିତି ବହୁତ କୋଶ୍ଚିନ୍ ତୁମର ଅଛି। କ'ଣ ନା ତୁମର 1Bର 5 ନମ୍ବର, 1Bର 5 ନମ୍ବର ସେ କହିଛି ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ତୁମେ କାଢ଼ିପାରିବ। ବର୍ତ୍ତମାନ ଦେଇଛି ନା 0 5 4 -1। କ'ଣ କହିଛି? 0 5 4 -1। ଠିକ୍ ଅଛି। ତୁମେ ନିଜେ କୁହ କେତେ ହେବ? କ୍ରସ୍ କରିଦିଅ, ମନେ ମନେ କ୍ରସ୍ କରିଦିଅ। କିଏ ଆସିଲା କୁହ? 0 into -1, 0 into -1। ଏଠି କି ହେବ କୁହ? 4 ଇଣ୍ଟୁ 5। ଏଠି କ'ଣ ହେବ? ଏଇଟା କ୍ରସ୍, ଏଇଟା କ୍ରସ୍, ଏଠି ମାଇନସ୍ ଆସିବ। A into D minus B into C, cross cross, ମଝିରେ ମାଇନସ୍ ରହିବ, ଏଠି ମାଇନସ୍ ରହିବ। ତାହେଲେ 0 ଇଣ୍ଟୁ -1 କେତେ ହେବ? 0 ଇଣ୍ଟୁ ସମଥିଙ୍ଗ 0, 4 ପଞ୍ଚା ହେଲା 20, 0 ମାଇନସ୍ 20 ଆନ୍ସର୍ କେତେ ହେବ? -20 ହେଲା। ତ ସେଇଭଳି ଦେଇଛି 5 ନମ୍ବର, ଦୁଇ ତିନିଟା ଦେଇଛି, କରିଦେବ। ଭଗ୍ନାଂଶ ଅଛି ଦେଖ ପିଲେ, ଏଠି ହାଫ୍, 3/4, 1/5, 1 ଅଛି। କ'ଣ ଦେଇଛି ଆଗକୁ ଲିଭେଇବି। ସେ କ'ଣ କରିଛି କୁହ ନା, 5 ନମ୍ବର ଆଇଭି କହିଛି 1/2, ଏଠି ତଳେ ଅଛି 3/4, ଏଠି ଅଛି 1, ଏଠି ଅଛି 1/5। ଆର ମୂଲ୍ୟ କେତେ କହିଛି। କ'ଣ କରିବା କୁହ? କିଛି ନାହିଁ, କ୍ରସ୍ କରିଦେବା। ଏଠି କି ହେଲା କୁହ? Half into half into 1/5। ଏଠି କି ହେଲା କୁହ? 1 into 3/4। ମାଇନସ୍ କରିବା ନା, A into D minus B into C, ଏଠି ମାଇନସ୍ ଆସିବ। ତାହେଲେ ହାଫ୍ ଇଣ୍ଟୁ 1/5, ଲବକୁ ଲବ ଗୁଣିବା, ହରକୁ ହର ଗୁଣିବା, କେତେ ହେବ କୁହ? ଏ ଗୁଣନ 1 ଯେ 1, 2 ପଞ୍ଚା 10, 1/10। ମାଇନସ୍ କେତେ ହେଲା କୁହ? ମାଇନସ୍ 3/4। ତାହେଲେ ଆକୁ ସଲ୍ଭ କରିଦିଅ। 10 4 ଏଲସିଏମ୍ ହେଇଯିବ କୁହ? 4 10, 2 2 ଗୁଣେ 4, 2 ପଞ୍ଚା 10, 2 2 ଗୁଣେ 4, 4 ପଞ୍ଚା 20। କେତେ ଗଲା ଏଲସିଏମ୍? 20। 20 ହରଣ 10 କେତେ ହେଲା କୁହ? 2, 2 କେ 2। ହରରେ ହରିକି ଲବରେ ଗୁଣିବା। 20 ହରଣ 4 ଯେ 5, 5 ତିରି 15। ତ କେତେ ହେବ କୁହ? 2 ମାଇନସ୍ 15 କେତେ ହେଲା? ମାଇନସ୍ 13/20 ଆନ୍ସର୍ ହେବ। ବୁଝିଲା କି? ତାହେଲେ ଏମିତି ତୁମେ ଡିଟରମିନାଣ୍ଟ ଅର୍ଥ ହେଉଛି ଏଇଟା। ଯଦି ଏମିତି ଏଇଟା ଡିଟରମିନାଣ୍ଟ ଚିହ୍ନ, ଏ ବି ସି ଡି ଚାରିଟା ଦିଆହେଇଛି, ତୁମେ କ'ଣ କରିବ? ଏ ଡି ମାଇନସ୍ ବି ସି। ବୁଝିଲେ? ସର୍ଟ କୋଶ୍ଚିନ୍ ପଳେଇ ଆସେ, କହିଥିବ ଆର ମୂଲ୍ୟ କେତେ ହେବ। ତାହେଲେ କହିଥିବ ଏଇଟାକୁ ଏଇଟା is equal to -20, ଏଠି ଗୋଟେ ନମ୍ବର ଦେବନି, ଏଟାକୁ ଏକ୍ସ ଦେଇଦେବ, କହିଥିବ ଏକ୍ସ କେତେ ବାହାର କର। ସର୍ଟ କୋଶ୍ଚିନ୍ ତୁମେ ପାଇବ ସେଇଭଳି। ହେଲା। ଏଇଟା କ'ଣ ପାଇଁ କହିଲି ବଜ୍ରଗୁଣନ ପଢ଼ିବା ପୂର୍ବରୁ କି ଆମର ସେଇଟା କ'ଣ କି ସେଇ ଫର୍ମୁଲା ଯେଉଁ ଲେଖା ହେଇଛି ବଜ୍ରଗୁଣନର, ସେଇ ଉପରେ ସେଇ ଡିଟରମିନାଣ୍ଟ ଫର୍ମୁଲା ଲେଖା ଯାଇଛି। ତ ସେଇଟା ପୂର୍ବରୁ ଆମେ ଡିଟରମିନାଣ୍ଟ ଜାଣିବା ଆବଶ୍ୟକ। ତାହେଲେ ତୁମେ 1Bର 5 ନମ୍ବର କରିଦେବ, ଆଉ ସେଇ ଟାଇପ୍ର ସର୍ଟ କୋଶ୍ଚିନ୍ ଆସିଲେ ବି କରିଦେବ। ସପୋଜ ଆଉ କେମିତି ସର୍ଟ କୋଶ୍ଚିନ୍ ଆସେ କହିବି ନା, ମୁଁ କହିବି ଏଠି 0 5 4, ଏଠି -1 ଥିଲା ଯେ 20 ହେଉଥିଲା, ଏଇଟା କହିଦେବ ଏକ୍ସ, ଏକ୍ସ ଏପଟେ ଦେଇଥିବ -20 ଦେଇଦେବ, କହିଥିବ ଏକ୍ସର ମୂଲ୍ୟ କେତେ, କ'ଣ କରିବ କୁହ? ସପୋଜ ଏମିତି ନାହିଁ, ଏମିତି ନାହିଁ, ସପୋଜ ଏଇଟା -1 ଦେଇଛି, ଏଇଟା ଏକ୍ସ ଦେଇଛି, କ'ଣ ହେବ କୁହ? 0 ଇଣ୍ଟୁ -1, ଇଏ ଏକ୍ସ ଇଣ୍ଟୁ 5 ଯେ 5 ଏକ୍ସ, ଆକୁ ମାଇନସ୍ କରିଦେବା, is equal to -20। ଆକୁ ଇକ୍ୱେସନ୍କୁ ସଲ୍ଭ କରିଦେବା। ଏଇଟା କେତେ ଥିଲା? 4। ଦେଖ, ଏଠି 4 ବାହାରିବ ସଲ୍ଭ କଲେ ଆକୁ। ହେଲା, ବେଳେବେଳେ ତା ମୂଲ୍ୟ ଦେଇଦେବ, ଏପଟୁ କ'ଣ ମାଗିବ, ଏମିତି ବି କୋଶ୍ଚିନ୍ ଆସିବ। ତୁମେ ସର୍ଟ କୋଶ୍ଚିନ୍ କଲେ ବୁଝିପାରିବ। ଠିକ୍ ଅଛି ପିଲେ, ତାହେଲେ ଇଏ ଡିଟରମିନାଣ୍ଟ ବୁଝିପାରିଲ ତ? ଏଇଟା ହେଉଛି ତା ଫର୍ମୁଲା। ଏ ବି ସି ଡି ଥିଲେ କ୍ରସ୍ କରିଦେବ, ଏ ଡି ମାଇନସ୍ ବି ସି। ହେଲା, କ୍ରସ୍ ହେଲା ଯିଏ A D B C, A D minus B C, ଏତିକି ଜିନିଷ। ଠିକ୍ ଅଛି, ତାହେଲେ ଆମେ ବଜ୍ରଗୁଣନର ଫର୍ମୁଲା କ'ଣ ଏନେ ପଢ଼ିବା। ଆକୁ ଲିଖିବା ବର୍ତ୍ତମାନ। ଦେଖ, ତାହେଲେ ବଜ୍ରଗୁଣନ ସୂତ୍ର କ'ଣ କହୁଛି ବୋଲି କହିଲେ ଦେଖିବା। ସେ କହୁଛି ଏଠି ଏକ୍ସ ରହିବ, ଏଠି ୱାଇ ରହିବ, ଏଠି ୱାନ୍ ଲେଖିଦିଅ। X by y by one by is equal to is equal to is equal to. ମୁଁ ତୁମକୁ ଘୋଷିବା ପାଇଁ କହିବିନି, ତୁମେ କେମିତି ସହଜ ଉପାୟରେ ମନେ ରଖିବ ମୁଁ କହିବି। ହେଲା, ତୁମେ କେମିତି ସହଜ ଉପାୟରେ ମନେ ରଖିବ ମୁଁ କହିବି, ବୁଝିପାରିଲ? ଆଗ ଏକ୍ସ ରହିବ, ଏଠି ୱାଇ ରହିବ, ଏଠି ୱାନ୍ ରହିବ, by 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 is equal to. ଏଇ ତଳେ କ'ଣ ରହିବ? ଏଇ ତଳେ କ'ଣ ରହିବ? ଦେଖ, ଆମର ଏ ବି ସି ଅଛି ତିନିଟା ଜିନିଷ, ବୁଝିଲେ ନାହିଁ? ମନେ ପଡ଼ୁଛି ନା, ଆମେ ଏ ଯେଉଁ ପଢ଼ିଥିଲେ a one x plus b one y plus c one is equal to 0, ଏଇ a two x plus b two y plus c two is equal to 0। ଏଠି ସେଇଟା ଏଟା ଫର୍ମୁଲା ପଳାଇଲା ଡାଇରେକ୍ଟ ବଜ୍ରଗୁଣନରେ। A one b one c one କାଢ଼ିବା, a two b two c two କାଢ଼ିବା। ଯେମିତି ଆମେ ଦେଖାଉଥିଲେ କେଉଁଟା ସଙ୍ଗତ ସ୍ୱତନ୍ତ୍ର ହେବ, କେଉଁଟା କ'ଣ ହେବ, ସେଇଭଳି କରିବା। ତ ଆମେ ସେଇ a one b one c one a two b two c ଟୁକୁ ନେଇକି ଏଇଟା ଆମର ହେଇଛି। ତ ଠିକ୍ ଅଛି, ଦେଖ ପିଲେ, ଏ ବି ସି ଯେଉଁ ଅଛି ଆମର ସାଇକ୍ଲିକ୍ ଅର୍ଡ଼ର ଅଛି, ମାନେ A B B C C A. Starting କେଉଁଠୁ ହେବ କହିଲ? ବି ସିଠୁ ହେବ। କେଉଁଠୁ ହେବ ଏଇଟା? ଏକ୍ସ ତଳେ ରହିବ ବି ସି, ୱାଇ ତଳେ ରହିବ ସି ଏ, ୱାନ୍ ତଳେ ରହିବ ଏ ବି। ହେଲା, B C C A A B। ଠିକ୍ ଅଛି ତ? ତାକୁ ପୁଣି ତୁମେ ଆଉ ଥରେ ଲେଖ B C C A A B। ଲେଖିଯାଅ ସମସ୍ତେ, B C C A A B, B C C A A B। ଠିକ୍ ଅଛି ପିଲେ, ତାପରେ କାମ କ'ଣ? ଏଟା ହେବ 1 1, ଏ ଉପର ଲାଇନ୍ଟା ହେବ ପ୍ରଥମର 1 1, ଏଟା କ'ଣ ହେବ? 2 2 2 2 2 2। ଠିକ୍ ଅଛି ତ? ଏଟା ସବୁ ଡିଟରମିନାଣ୍ଟ ଫର୍ମ ରହିବ, ଏଟା ସବୁ ଡିଟରମିନାଣ୍ଟ ଫର୍ମରେ ରହିବ। ବୁଝିହେଲା କି? କ'ଣ କଲେ? ଏକ୍ସ ଲେଖିବା, ୱାଇ ଲେଖିବା, ୱାନ୍ ଲେଖିବା, ବାଇ ବାଇ ବାଇ। ହରରେ କିଏ ରହିବ? ଡିଟରମିନାଣ୍ଟ ରହିବ। ଆମର A B C, A B B C C A cyclic ଥାଏ ନା, ଏ ବି ସି ଆଗ ଆଇବ, ଏ ବି, ତାପରେ ଆଇବ ବି ସି, ତାପରେ ଆଇବ ସି ଏ। କିନ୍ତୁ ଟିକେ ଏଠି ଟୁଇଷ୍ଟ ଅଛି। ଆରମ୍ଭ ଏକ୍ସ ତମେ ନେଇଯାଅ, ମାନେ ଏକ୍ସ ତଳେ ଆରମ୍ଭ ହେବ ଏ ବିଠୁ ନାହିଁ, ଆରମ୍ଭ ହେବ ବି ସିଠୁ। B C C A A B। ତଳେ ପୁଣି ଆଉଥରେ ଲେଖ B C C A A B। ଠିକ୍ ଅଛି ତ? ପ୍ରଥମ ଲାଇନରେ ସବୁଠି 1 1 1 1 1 1 ବସାଇ ଦିଅ। ଦ୍ୱିତୀୟ ଲାଇନରେ ସବୁଠି 2 2 2 2 2 2 2 ବସାଇ ଦିଅ। ଏଇଟା ହେଉଛି ତୁମ ଫର୍ମୁଲା। ଠିକ୍ ଅଛି ପିଲେ? ତ ପିଲେ, ଏଇଟାକୁ ଆମେ ଯଦି ଆଉ ଟିକେ ବଢ଼େଇକି ଲେଖିପାରିବା ନା, ଏଇଠି ତୁମେ ଡାଇରେକ୍ଟ ଏଇଠୁ ଫର୍ମୁଲା ପକେଇକି ସଲ୍ଭ କରିପାରିବ। ଏଇଟାକୁ ଆମେ ଆଉ ଟିକେ ବଢ଼େଇକି କ'ଣ ପିଲେ କହିପାରିବା? ଦେଖ କହିଲ, ଆମେ ଏଇନା ପଢ଼ିଥିଲେ ଯଦି କେଉଁଠି ଏ ବି ସି ଡି ଅଛି, ଏଟାକୁ ଆମେ କ୍ରସ୍ କରିକି ଡିଟରମିନାଣ୍ଟ ମୂଲ୍ୟ କେତେ ଆସିବ? ଏ ଡି ମାଇନସ୍ ବି ସି କରୁଥିଲେ ନା? ଏ ବି ସି ଡି କ୍ରସ୍ ହେଲେ କିଏ? ଏ ଡି ବି ସି। ତ ଏ ଡି ମାଇନସ୍ ବି ସି ହେଉଥିଲା ନା? ତ ଏଠି କିଏ ହେବ ଏଭଳିଆ? ଏଠି ତୁମେ କହିବ ଏଟା କେତେ ହେବ? ଏଟା ହେବ b one c two minus b two c one ହେବ। ନିଜେ ବୁଝିପାରୁଥିବ କ୍ରସ୍ କଲେ। ଠିକ୍ ଅଛି ତ? ତ ମନେ ମନେ ଗାର ପକେଇବନି, ତମେ ମନେ ମନେ ଭାବିବ ଏଭଳିଆ। ସି ୱାନ୍ ଏଟା ପିଲେ କ'ଣ ହେବ କୁହ ଦେଖିବା? Y by c one a two minus c two n a one ହେବ। ଏଟା ସେ କ'ଣ ହେବ କୁହ? କ୍ରସ୍ କଲେ ମାନେ a one b two minus a two b one। ଠିକ୍ ଅଛି ପିଲେ, ତାହେଲେ ଏଟା ବି ବଜ୍ରଗୁଣନ ଫର୍ମୁଲା, ଏଟା ବି ବଜ୍ରଗୁଣନ ଫର୍ମୁଲା। ଠିକ୍ ଅଛି ତ? ତାହେଲେ ପିଲେ, ତୁମକୁ ମାନେ କେଉଁଟା ପିଲେ ସହଜ ହେବ, ଏଇଠୁ ତୁମେ ପକେଇକି ଗଣିତ ଆରମ୍ଭ କଲେ ଚଳିବ, ଏଇଠୁ ପକେଇକି ଗଣିତ ଆରମ୍ଭ କଲେ ବି ଚଳିବ, କିଛି କେଉଁଟା ମାର୍କ କଟିବନି। ହେଲା, କିନ୍ତୁ ପିଲେ, ଗୋଟେ ପିଲାକୁ କେଉଁଟା ମାନେ ମୁଁ କେଉଁଟା ରେକମେଣ୍ଡ କରିବି, ତୁମେ କେଉଁଟା ମନେ ରଖିବ, କେଉଁଟା ତୁମକୁ ସହଜ, ଯେଉଁଟା ତୁମକୁ ସହଜ ହେବ ସେଇଟାକୁ ମୁଁ ରେକମେଣ୍ଡ କରିବି। ଦୁଇଟାକ ତ ପିଲେ ସହଜ, କିଛି ନାହିଁ। ଦେଖ, ଏକ୍ସ ୱାଇ ୱାନ୍ ରହିବ, ହରରେ କିଏ ରହିବ? ତ ମନେ ରଖ ଏ ବି ସି ଆଇବ, A B B C C A। କିନ୍ତୁ ଏଠି ପିଲେ ଭୁଲ କରିବନି, A B B C C A ନାହିଁ, ଏଇଠୁ ଆରମ୍ଭ ହେବ କେଉଁଠୁ? ବି ସିରୁ। B C C A A B।
ପୁଣି BC CA AB, 1 1 1 1। ପ୍ରଥମ ଲାଇନ୍ ମାନେ ୱାନ୍ ୱାନ୍ ଲବରେ, ମାନେ ପ୍ରଥମଟେ ମାନେ 1 1 1 1 1, ସବୁଠି ୱାନ୍ ଲେଖିଦେବା, ତଳଟେ 2 2 2 2 ଲେଖିଦେବା। ଆମେ ଆକୁ ପିଲେ ମନେ ରଖିକି ମୁଁ ତୁମକୁ ରେକମେଣ୍ଡ କରିବି ପିଲେ, ତୁମେ ଏଇଟା ମନେ ରଖ। ତୁମକୁ ଏଟା କେମିତି ମନେ ରଖିବ? ଏଇଟା ଆମେ ଆ ପାଇଁ କ'ଣ ଟ୍ରିକ୍? ଆ ପାଇଁ ଟ୍ରିକ୍ କ'ଣ ଦେଖ ପିଲେ, ପୁରା ସହଜ ଜିନିଷ, ସହଜ ଜିନିଷ। ଆକୁ ମୁଁ ଲିଭେରେ ଆଉଥରେ ଲେଖୁଛି, ହେଲା? ସେଇଟାକୁ ଲେଖିବି, କିନ୍ତୁ ତୁମେ କେମିତି ମନେ ରଖିବ ମୁଁ କହୁଛି। କ'ଣ କରିବ କୁହ? ଏଟାରେ ବି ସେଇଭଳିଆ x by y by one by କରିଦେବ, ଠିକ୍ ଅଛି ତ? ଏଟାରେ ବି ସେଇଭଳିଆ ପିଲେ, ଏଠୁ କେଉଁଠୁ ଆରମ୍ଭ ହେଇଥିଲା କୁହ? BC CA AB। ଏଇଠି କ'ଣ କରିବା କୁହ? ଏଠି କରିବା BC minus BC, ହେଲା? ଏଠି କ'ଣ କରିବା କୁହ? CA minus CA, ହେଲା? BC minus BC, CA minus CA। ଏଠି BC BC ଲେଖୁଥିଲେ, ଏଠି BC minus BC, CA minus CA, ଏଠି AB minus AB। ତାପରେ ପିଲେ କ'ଣ କୁହ? 1 2 2 1 1। ଏଠି କ'ଣ ୱାନ୍ ସବୁ ଟୁ, ଏଠି ନାହିଁ, 1 2 2 1, 1 2 2 1, 1 2 2 1, ହେଲା? ତୁମେ ତିନି ଚାରିଟା ଗଣିତ କରିଦେବ ଏଇଭଳି, ତୁମ ଅଟୋମେଟିକାଲି ଏଇଟା ମନେ ରହିଯିବ। ଏଇଟା ଘୋଷିବାକୁ ପଡ଼ିବନି ପିଲେ, ଏଇଟା ଅଟୋମେଟିକାଲି ସ୍ପଣ୍ଟାନିୟସଲି, ସ୍ୱତଃ ପ୍ରବୃତ୍ତ ଭାବେ ତୁମର ଅଟୋମେଟିକାଲି ପାଟିକୁ ପଳେଇ ଆସିବ, ହେଲା? ଆଉ ଥରେ କହିବା, ଆଉ ଥରେ କହିବା, ଆଉ ଥରେ କହିବା। କ'ଣ କହିଲେ କୁହ? X by y by one by କରିଦେଲେ। କ'ଣ କରିବା କୁହ? ଆରମ୍ଭ କେଉଁଠୁ ହେବ? AB BC CA ହେଲେ ସାଇକ୍ଲିକ୍ ଅର୍ଡ଼ରରେ ଆରମ୍ଭ କେଉଁଠୁ କରିବା? BC ଠୁ, ଏ ବିଠୁ ନାହିଁ, ଏ ବିଠୁ ନାହିଁ। ଏକ୍ସ ତଳେ BC, Y ତଳେ CA, one ତଳେ AB। ମାନେ କ'ଣ ଏଇଟା BC, BC minus BC, ଇଏ CA minus CA, AB minus AB। ମୁଁ ତୁମ ବୋଲେ ଏଇଟା ବୋଲେ ମନେ ରଖିବନି, ତୁମେ ଏଇଟା ମନେ ରଖିବ। ଏଇଠୁ ଗଣିତ ଷ୍ଟାର୍ଟିଂ କରିବ, କିଛି ମାର୍କ କଟିବନି, ହେଲା? ତାପରେ 1 2 2 1, 1 2 2 1, 1 2 2 1। ଠିକ୍ ଅଛି ପିଲେ, କାମ ହେଇଗଲା। ତ B1 C2 minus B2 C1, C1 A2 minus C2 N। ଦେଖ, ସେଇଟା ବି ବାହାରିଥିଲା। ଆକୁ ସଲ୍ଭ କଲେ ଆସୁନି କି? ସେଇଟା ଆସୁଥିବ, ବୁଝିଲା ପିଲେ? ତୁମେ ଏଇଟା ହେଉଛି ବଜ୍ରଗୁଣର ଫର୍ମୁଲା। ତାହେଲେ ଠିକ୍ ଅଛି, ତାହେଲେ ଆମେ ଏତିକି ଜିନିଷ ବର୍ତ୍ତମାନ ଗୋଟେ ଗଣିତ କରିବା, ଏକ୍ଜାମ୍ପଲ୍ କରିବା, ତାପରେ ଅନୁଶୀଳନୀକୁ ଯିବା, ଆମର 3 ନମ୍ବରକୁ ଯିବା। ଠିକ୍ ଅଛି, ତାହେଲେ ଚାଲ। ଠିକ୍ ଅଛି ପିଲେ, ତାହେଲେ ଯିବା ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ 7। ଆମର ଏକ୍ଜାମ୍ପଲ୍ 7 ଆମର ବଜ୍ରଗୁଣନ ପ୍ରଣାଳୀକୁ ନେଇ କରିବାକୁ କହିଛି। ତାହେଲେ ଦେଖ, କୋଶ୍ଚିନ୍ କ'ଣ ଦେଇଛି? 2x minus 3y minus 1 is equal to 0। ଇଏ କ'ଣ? 4x plus y minus 9 is equal to 0। ଠିକ୍ ଅଛି, ତାହେଲେ ପିଲେ, ଇଏ ଗୋଟେ ଆମର ସରଳ ସହସମୀକରଣ, ମାନେ ତାର ଷ୍ଟାଣ୍ଡାର୍ଡ଼ ଫର୍ମ ମନେ ପକ, କ'ଣ କୁହାହେଇଛି? ଏ ଏକ୍ସ ଦୁଇଟା ଅଜ୍ଞାତ ରାଶି, ଦୁଇ ସରଳ ସମୀକରଣ କହିବା କାହାକୁ କୁହାଯାଏ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ମାନେ ଏଠି ଅଜ୍ଞାତ ରାଶି ଦୁଇଟା, ମାନେ କ'ଣ ଆସିବ କୁହ? ଏକ୍ସ ୱାଇ ଆସିବ। କ'ଣ ଆସିବ? ଏକ୍ସ ୱାଇ ଆସିବ, ୱାଇ ଆସେ ତ ଏଠି ସହଗ ଏ ବି ସି, ତ a x plus b y plus c is equal 0 ହୁଏ। ଦୁଇଟା ସମୀକରଣ ଆବଶ୍ୟକ, ସେଇଥିପାଇଁ ଏଇଟା ପ୍ରଥମରେ a1 b1 c1, ଦ୍ୱିତୀୟରେ କ'ଣ ହେବ? A2 x b2 y c2, a2 b2 c2 ହୁଏ। ତ ପ୍ରଥମ କାମ ତୁମ ହେଲା ଇକ୍ୱେସନ୍ ଲେଖିଦେଲ। ତୁମେ କହିବ ଏଠାରେ a1 କେତେ, b1 କେତେ, c1 କେତେ କାଢ଼ିବ, a2 କେତେ, b2 କେତେ, c2 କେତେ କାଢ଼ିବ। ତମେ ଆମେ ୱାନ୍ ଏ କରିକି ଆସିଛେ, ଆମେ ଶିଖିକି ଆସିଛେ। ତ ପ୍ରଥମଟେ ଜାଣିପାରୁନ ଯିଏ ପିଲେ, ତମେ ତ ପୁରା ବହୁତ ଇଜି ଉପାୟରେ କହିପାରିବ। ଏକ୍ସ ପାଖେ ଯିଏ ଦୁଇ, ପ୍ରଥମ a1 b1 c1 ମାନେ ପ୍ରଥମ ସମୀକରଣଟା ଇକ୍ୱେସନ୍ ଆଇର, ଏଇଟା ଇକ୍ୱେସନ୍ I କଥା ପଡ଼ିଛି, ଏଇଟା ଇକ୍ୱେସନ୍ ଡବଲ୍ ଆଇର a2 b2 c2। ତ ଏଇଟା କ'ଣ? ଏକ୍ସ ପାଖରେ a1, Y ପାଖରେ b1, rest of part ହେଲା c1, ଯେ ୱିଦାଉଟ୍ ଭାରିଏବୁଲ୍, ଯାହା ଚଳରାଶି ନାହିଁ। ତ 2 2 ମାଇନସ୍ 3 ମାଇନସ୍ 1। ଯେ ବୁଝିପାରୁନ ଭାଇ, ଦେଖ, ଏକ୍ସକୁ ଏକ୍ସ ରହିଲା, a1 ପାଇଁ କିଏ ଆଇବ? ଟୁ ଆସିବ। ୱାଇକୁ ୱାଇ ଆଇବ, ବି ୱାନ୍ ପାଇଁ କିଏ ଆଇବ? ମାଇନସ୍ ଥ୍ରୀ ଆଇବ। ସି ୱାନ୍ କିଏ? Rest of part c1 minus 1। ସେଇଭଳି a2 b2 c2 କେତେ ହେବ? ଚାରି, ଏଠି କେହି ନାହିଁ ମାନେ ଏକ, ଏଇଟା ମାଇନସ୍ ନାଇନ୍, ଚାରି ଏକ ମାଇନସ୍ ନାଇନ୍। ଯେ ବୁଝିପାରୁନ, ଏକ୍ସକୁ ଏକ୍ସ ହେଲା, ଏ ଟୁ ପାଇଁ କିଏ ଆସିବ? ଚାରି। ବି ଟୁ ୱାଇ, ୱାଇକୁ ୱାଇ ଆଇଲା, ବି ଟୁ ପାଖରେ କେହି ନାହିଁ ମାନେ କ'ଣଟା? ଏଇଟା ଏକ ଇଣ୍ଟୁ ୱାଇ ହେଇଛି ମାନେ ଏକ ଆଇବ। ତ ସି ଟୁ କେତେ? ସି ଟୁ ହେଲା ମାଇନସ୍ ନାଇନ୍। ତ ଆମେ 2 ମାଇନସ୍ 3 ମାଇନସ୍ 1, 4 1 minus 9, a1 b1 c1 a2 b2 c2 କରିଦେ ଆମେ ପାଇଗଲେ। ତାପରେ ପିଲେ, ବହୁତ ପିଲା ଭୁଲ କରନ୍ତି କ'ଣ ନା, ସମସ୍ତେ ଡାଇରେକ୍ଟ ଫର୍ମୁଲା ପକାଇଦେବେ ନା ବଜ୍ରଗୁଣନ ସୂତ୍ର ଅନୁଯାୟୀ ଏଇଟା ନାହିଁ ପିଲେ। ତା ପୂର୍ବରୁ ଗୋଟେ ଜିନିଷ ଆମର ଗୋଟେ କରିବାର ଅଛି, ଆମକୁ ଦେଖେଇବାର ଅଛି ଯେ ଆମେ ଜାଣିଛେ ପିଲେ, ଏଇଟା କେତେ ପ୍ରକାର, ମାନେ ଦୁଇଟା ରେଖା କେତେ ପ୍ରକାର ରହିପାରିବେ? ତିନି ପ୍ରକାର ରହିପାରିବେ। ପରସ୍ପର ଛେଦି, ଏଇଟା ହେଉଛି ଗୋଟିଏ ସମାଧାନ ବିଶିଷ୍ଟ। ଛେଦ ବିନ୍ଦୁ ଯେତେଟା, ସମାଧାନ ସଂଖ୍ୟା କେତେଟା। ନହେଲେ କ'ଣ ହେବେ ନା ସମାନ୍ତର, ମାନେ ଛେଦ ବିନ୍ଦୁ ନାହିଁ ମାନେ ତାଙ୍କର ସମାଧାନ ନାହିଁ, ଅସଙ୍ଗତ ହେବେ। ଏଇଟା ସଙ୍ଗତ ସ୍ୱତନ୍ତ୍ର। ତାପରେ ଆଉ ଗୋଟେ କ'ଣ ଏକାଠି ଦେଇକି ପଳେଇବେ, ଏଇଟା ହେଲା ଏକ ଅଭିନ୍ନ ରେଖାଦ୍ୱୟ ସମ୍ପାତ, ସଙ୍ଗତ ଓ ନିର୍ଭରଶୀଳ। ବୁଝିଲା ପିଲେ? ତାହେଲେ ଜିନିଷଟା ହେଉଛି ଆମକୁ ଗୋଟେ ଶୋ କରିବାକୁ ହେବ, ବଜ୍ରଗୁଣନ ଆଉ କ୍ରାମର୍ସ ରୁଲ୍ରେ ଦେଖିବାକୁ ପଡ଼ିବ। ବହୁତ ପିଲା କରନ୍ତିନି, ସେଥିପାଇଁ 1 ମାର୍କ କଟିଯାଏ। ଯିଏ ପ୍ରଥମେ କେ ଦେଖୁଥିବେ 5 ମାର୍କ ଦେଇଦେବେ, ତାପରେ ଯିଏ ତାକୁ ତୁମ ଡେପୁଟି, ତୁମର ହେଡ଼୍ ଯିଏ ଥିବେ ସେଠି, ସେ ତାକୁ ପୁଣି 5ରୁ 4 କରିଦେବେ କିମ୍ବା 3 କରିଦେବେ। ତ ତୁମେ କିଆଁ ରିସ୍କ ନେବ? ତୁମ କାମ ତୁମେ ସବୁ କିଛି କରିକି ଯିବ, ତୁମେ ଯେମିତି ସେ 1 ମାର୍କ ବି ହାତ ତୁମକୁ ଦେଇପାରିବେନି। ତୁମେ ସବୁ ଜିନିଷ କରିକି ଯିବ ନା କ'ଣ? ତୁମେ ଟାଇମ୍ ପାଇବନି ନା କ'ଣ? ଟାଇମ୍ ବହୁତ ଅଛି ଭାଇ ସେଇ ଟାଇମ୍ରେ। ଚାଲ ତାହେଲେ ଗୋଟେ କ'ଣ କରିବା, ଆମେ ଶୋ କରେଇବା ଯେ ଏଠାରେ ଏଇ ଯେଉଁ ଆମେ ଏଇ ଦୁଇଟା ସମୀକରଣ ଆମେ ସଲ୍ଭ କରୁଛେ, ଯେତେ ସବୁ ଲଙ୍ଗ କୋଶ୍ଚିନ୍ କରୁଛେ ଆମେ ନା, ସବୁଗୁଡ଼ା ସଙ୍ଗତ ସ୍ୱତନ୍ତ୍ର ବାଲା, ସବୁଥିରେ ଆନ୍ସର୍ ଏକ୍ସ ୱାଇ ବାଲା ଗୋଟେ ଆଇବ। ହେଲା, କେଉଁଥିରେ ଆମେ ଅସଂଖ୍ୟ ବାଲା ପାଇବାନି, ଅସଂଖ୍ୟ ବାଲା ଲଙ୍ଗ କୋଶ୍ଚିନ୍ କରିବାନି କି ଆମେ ଯେଉଁ ଅସଙ୍ଗତ ବାଲା କୋଶ୍ଚିନ୍ କରୁନି। ଆମେ ଯେଉଁଟା ବି କରୁଛେ ସବୁ ସଙ୍ଗତ ସ୍ୱତନ୍ତ୍ର ବାଲା। କିନ୍ତୁ ପ୍ରତିକଳ୍ପନ ଅପସାରଣରେ ଦେଖିବା କିଛି ଜରୁରୀ ନୁହେଁ, କିନ୍ତୁ ଏଠାରେ ଦେଖିବା ଜରୁରୀ ଅଟେ। କେଉଁଥିରେ? ବଜ୍ରଗୁଣନ ଆଉ କ୍ରାମର୍ସ ରୁଲ୍ରେ। କ'ଣ କରିବ କୁହ? ମନେ ପକ, ତମେ କ'ଣ କହିଥିଲ ନା, ଏଠି ଗୋଟେ କଥା ବହିରେ କହିଛି କ'ଣ ସିଏ, ତମେ କ'ଣ ଲେଖି ତା ପର ଲାଇନ୍ ଲେଖିବ, ତମେ ଶୋ କରିବ a1 b2 minus a2 b1 କେତେ। ଏଇଟା କ'ଣ ପାଇଁ? ଏଇଟା ଯେମିତି ଜିରୋ ନ ହୁଏ, ହେଲା, ଏଇଟା ଯେମିତି ଜିରୋ ନ ହୁଏ। ଆକ୍ଚୁଆଲି ଏଇଟା କ'ଣ ପାଇଁ ଜିରୋ ନ ହୁଏ? ଦେଖ, ତମେ କ'ଣ ପଢ଼ିକି ଆସିଛ ମୋତେ ମନେ ପକେଇ ଦିଅ ଟିକେ। ତମେ ପଢ଼ିଛ ଯେ ରେଖାଦ୍ୱୟ ଛେଦି ହେଲେ, ରେଖାଦ୍ୱୟ ଛେଦି ହେଲେ ଏଇଠି କ'ଣ ସଙ୍ଗତ ଓ ସ୍ୱତନ୍ତ୍ର ହୁଅନ୍ତି, ସଙ୍ଗତ ଓ ସ୍ୱତନ୍ତ୍ର ହୁଅନ୍ତି। ଆ ପାଇଁ କଣ୍ଡିସନ୍ କ'ଣ ଥିଲା ମନେ ପକେଇ ଦିଅ ଟିକେ ଦେଖିବା। ହଁ, a1 by a2 is not equal to b1 by b2, ଏଇଟା ଥିଲା ନା? ଏଇଟା ଥିଲା ତ? ଆକୁ ଟିକେ ମୋତେ, ଆକୁ ମୁଁ ବଜ୍ରଗୁଣନ କରିବି ଏଇଠି ଆ ସହିତ, ହେଲେ କ'ଣ ମିଳିବ ମୋତେ କହିଲେ ଦେଖିବା। a1 b2 ମଝିରେ କ'ଣ ଅଛି? Is not equal to, is not equal ରହିବ। ଏଠି କ'ଣ ରହିବ? a2 b1 ହେବ। ଠିକ୍ ଅଛି। ଏଇ ଟର୍ମଟା ମିଶିଛି, ପ୍ଲସ୍ ହେଇଛି, ଏପଟେ ଆସିଲେ କ'ଣ ହେବ କୁହ? ନା ମାଇନସ୍ ହେବ। ତ ଏଠି କ'ଣ ହେବ କୁହ? a1 b2 minus a2 b1। ଯଦି is equal to ଥିଲେ କ'ଣ, ଏଠି is not equal ଅଛି, is not equal to ରହିବ। ଯେମିତି is equal to ଥିଲେ ତୁମେ ଯେମିତି ସାଇଡ଼୍ ଚେଞ୍ଜ, ସାଇନ୍ ଚେଞ୍ଜ, ପାର୍ଶ୍ୱ ପରିବର୍ତ୍ତନ କଲେ ଚିହ୍ନ ପରିବର୍ତ୍ତନ ହୁଏ, ଏଠି ବି ସେମ୍, ଠିକ୍ ସେଇଭଳିଆ ସେମ୍, କିଛି ଡିଫରେଣ୍ଟ କିଛି ନାହିଁ। ଖାଲି ମଝିରେ ଖାଲି କଥାଟା ଏତିକି ଯେ ଭାଇ is not equal ରହିବ। ଏଇ ଟର୍ମଟା ଏପଟିକି ଆସିକି ମାଇନସ୍ ହେଇଗଲା, ତ ଏପଟେ କେହି ନାହିଁ, କେହି ନାହିଁ ମାନେ ମ୍ୟାଥ୍ରେ କ'ଣ ନଥିଙ୍ଗ ମିନ୍ସ ଜିରୋ। ତ ଏଠି ରହିବ କ'ଣ? ଜିରୋ। ତ ଏଇ କଥାକୁ ଲକ୍ଷ୍ୟ କର। ଲାଷ୍ଟରେ ଆମେ ଆଗରୁ କ'ଣ ଜାଣିଥିଲେ? A1 by a2 is not equal to b1 by b2। ତ ଏଠି କ'ଣ ପାଇଲେ ଆମେ? ଏଟାକୁ ଟିକେ ଆଉ ଟିକେ ଆଗକୁ ନେଇଗଲେ ଆମକୁ କ'ଣ ମିଳିଲା ନା a1 b2 minus a2 b1 is not equal to 0 ହେଲା। ତେଣୁ ଆମେ ଏଇଟା ହେଉଛି ସଙ୍କତ, ଯଦି ଏଇ କଥାଟା ମାନିବ, ଏଇଟା ହେଉଛି ସର୍ତ୍ତ ପରା, କଣ୍ଡିସନ ପରା। ଏଇ କଥାଟା ମାନିଲେ ଯାଇକି ଆମେ କହିବା ଯେ କ'ଣ ଯେଉଁ ସମୀକରଣ ଦ୍ୱୟ କ'ଣ ଏକ ସମାଧାନ ବିଶିଷ୍ଟ କିମ୍ବା ତାଙ୍କର ଗୋଟେ ସମାଧାନ ଅଛି କିମ୍ବା ସଙ୍ଗତ ଓ ସ୍ୱତନ୍ତ୍ର ହେଲା। ଏଇଟା ଆମେ ଶୋ କରିବାକୁ ପଡ଼ିବ ଯେ ଆମେ ଏଟା ନ କରିକି ଆମେ ଏଇଟା କରନ୍ତି, ବୁଝିଲେ? ଏଇ ଲାଷ୍ଟ ଟର୍ମଟା a1 b2 minus a2 b1 ଯଦି ଜିରୋ ସହ ସମାନ ନ ହେଲା, ଯଦି ଜିରୋ ସହ ସମାନ ନ ହେଲା, ତାମାନେ ବି ସେଇଟା ସଙ୍ଗତ ସ୍ୱତନ୍ତ୍ର ହେବ। କାରଣ ଏଇଟାକୁ ଆକୁ ନେଇଗଲେ ଏଇଟା ପହଞ୍ଚେ ଆମେ। ଏଇ କଥାଟିର ଅନ୍ୟ ଏକ ରୂପ ହେଉଛି ଏଇଟା। କିନ୍ତୁ ମୁଁ ଦେଖିଛି, ମାନେ ଯେତେବେଳେ ପିଲାଙ୍କୁ ପଢ଼ାଯାଏ ତ ବହୁତ ମାନେ ଲୋକ ଏଇଟାକୁ କୁହନ୍ତି, ଏଇଟା କରିବ, is not equal zero show କରିବ, କିନ୍ତୁ କୁହନ୍ତିନି ଏଇଟା କେଉଁଠୁ ଆସିଲା, କେମିତି ହେଲା, ବୁଝିଲେ କି? ତ ଏଇଟା କେଉଁଠୁ ଆସିଲା ନା ଯେଉଁ ଆମେ ପଢ଼ିଥିଲେ a1 by a2 is not equal to b1 by b2, ସେଇଟାକୁ ଆକୁ ନେଇଗଲେ ଆମକୁ କ'ଣ ମିଳିବ? A1 b2 minus a2 b1 is not equal to 0। ବୁଝିଲେ କି? ତ ସେଇଠୁ ଏଇଟା ଆସିଛି, ବୁଝିଲା ତ? ତ ଏଠି a1 b2 minus a2 b1ର ଆମେ ମୂଲ୍ୟ କାଢ଼ିବା। ଚାଲ, ଠିକ୍ ଅଛି। ତାହେଲେ ତାପରେ ମୋତେ କୁହ, ତାପରେ a1 b2, ତାହେଲେ ତୁମେ ବର୍ତ୍ତମାନ କର, a1 b2 minus a2 b1 କେତେ ହେବ ମୋତେ କୁହ। ତାହେଲେ a1 b2, a1ର ମୂଲ୍ୟ କେତେ? 2। b2ର ମୂଲ୍ୟ କେତେ? 1। ମାଇନସ୍ a2ର ମୂଲ୍ୟ କେତେ? a2ର ମୂଲ୍ୟ 4। b1ର ମୂଲ୍ୟ କେତେ? -3 ହେଲା। ଲେଖିଦେଲ 2 into 1 minus 4 into -3 କେତେ ହେବ କୁହ? 2 ଇଣ୍ଟୁ 1 ଯେ 2, ମାଇନସ୍ ଇଣ୍ଟୁ ମାଇନସ୍ ଯେ ପ୍ଲସ୍, 4 ତିରି 12, କେତେ ହେବ? 14, which is not equal to 0। ଆମେ କ'ଣ ଦେଖୁଛେ କି ଏହାର ମୂଲ୍ୟଟା, ଆର ମୂଲ୍ୟଟା ଯେମିତି ଜିରୋ ନ ହୁଏ। ଦେଖ କ'ଣ କେତେ ବାହାରିଲା? 14 ବାହାରିଲା। ଜିରୋ ବାହାରିଲା କି? ଯଦି ଜିରୋ ବାହାରିଥାନ୍ତା, ସିଏ ଆଇଦର ସଙ୍ଗତ ନିର୍ଭରଶୀଳ ହେବ, ନହେଲେ ଅସଙ୍ଗତ ହେବ। କିନ୍ତୁ ଜିରୋ ବାହାରିନି ମାନେ ତାହେଲେ ଏଠି ଆମକୁ କ'ଣ ମିଳିଲା? ଆମକୁ implies that a1 b2 minus a2 b1 is not equal to 0। ଅତଏବ ଏଇଠୁ ଆମେ କ'ଣ କନଫର୍ମ ହେଲେ? ସମୀକରଣ ଦ୍ୱୟ, ସହ ସମୀକରଣ ଦ୍ୱୟ ଏକ ସମାଧାନ ବିଶିଷ୍ଟ। ଏଇଟା କ'ଣ? ଏକ ସମାଧାନ ବିଶିଷ୍ଟ। ଆମେ ଫାଷ୍ଟ ଏଇଟାକୁ ଶୋ କରାଇବା ଯେ ଆମେ ଯେଉଁ କ୍ୱେଶ୍ଚିନ୍ ଆମକୁ ଦିଆହେଇଛି, ତାର ସମାଧାନ ସଂଖ୍ୟା ଗୋଟେ ବୋଲି। ତାପରେ ଯାଇକି ଆମେ ଏଠୁ ବଜ୍ରଗୁଣନ ସୂତ୍ର ଅନୁଯାୟୀ ଫର୍ମୁଲା ପକାଇବା। ଆକୁ ନ କରିକି ଯଦି ଆମେ ଡାଇରେକ୍ଟ ଫର୍ମୁଲା ପକାଇ ସଲ୍ଭ କରିବା, ଆମକୁ 1 ମାର୍କ କଟିବାର ଚାନ୍ସେସ୍ ରହିଛି, ବୁଝିଲେ? ତ ତେଣୁ ତୁମେ ଏମିତି ରିସ୍କ ନେବନି, ଏଇଟା ଲେଖିବନି, ଏଇଟା ତୁମେ ନୋଟ୍ କରିଥିବ। ଏଇଟା କେମିତି, ଏଇଟା କ'ଣ ପାଇଁ ହେଲା, ଆମେ କ'ଣ ଏଇଟା କେଉଁଠୁ ଆସିଲା, ଏଇଟା କେଉଁଠୁ ଆସିଲା ନା ଏଇଟା ଏଇଠୁ ଆସିଲା। କିନ୍ତୁ ତୁମେ ଗଣିତରେ କରିବ କି? ଗଣିତ ତୁମେ ଏତିକି କରିବ, ବୁଝିଲା କି? ତାହେଲେ ପ୍ରଥମ କାମ କ'ଣ? ବଜ୍ରଗୁଣରେ a1 b1 c1, a2 b2 c2 ପାଇଲେ। ତାପରେ କ'ଣ କରିବା ନା ଆମେ a1 b2 minus a2 b1 ଯେମିତି ଜିରୋ ନ ହୁଏ, ଏଇଟା ଶୋ କରିବା। କହିଲେ a b minus a b 1 2 2 1 ହେଲା, ଏଇଟା ଜିରୋ ହେବନି, ଶୋ କରିବା। ମାନେ ଆଉ ଯାହା ବାହାରିବ, ଜିରୋ କିନ୍ତୁ ନ ହୁଏ। ଦେଖ, 14 ବାହାରିଲା ଆଡ଼େ, 14 is not equal to 0 ହେଲା। ତାହେଲେ କ'ଣ କହିବା? ସହ ସମୀକରଣ ଦ୍ୱୟ, ଲାଷ୍ଟ କହିବା କ'ଣ? ଜିରୋ ହେଲାନି ମାନେ ଅତଏବ ସହ ସମୀକରଣ ଦ୍ୱୟ ଏକ ସମାଧାନ ବିଶିଷ୍ଟ। ତାପରେ ଯାଇକି ଆମେ ବଜ୍ରଗୁଣନ ସୂତ୍ର ଯାହା ପଢ଼ିଥିଲେ ଲଗାଇବା, ଦେନ୍ ତାପରେ ଆମେ ତାକୁ ସଲ୍ଭ କରିବା। ଓକେ, ତ ଠିକ୍ ଅଛି ପିଲେ, ତାହେଲେ ବର୍ତ୍ତମାନ ଆମେ ବଜ୍ରଗୁଣନର ଫର୍ମୁଲା ଲଗାଇବା। ତେଣୁ ଆକୁ ଟିକେ ମୁଁ ଇରେଜ୍ କରିଦେବି। ଏଇଟା ପିଲା ବୁଝୁଛ ନା, ଏଇଟା କେଉଁଠୁ ଆସିଲା? ଏଇ a1 b2 minus a2 b1 ଆମେ କ'ଣ ପାଇଁ ଏମିତି ଦେଖାଉଛେ ନା ଏଇଟା ହେଉଛି ସଙ୍ଗତ ସ୍ୱତନ୍ତ୍ରର ଯେଉଁ a1 by a2 is not equal one b2, ଏଇର ଏଇଟା ଆଉ ଗୋଟେ ଅନ୍ୟ ଏକ ରୂପ। ଆମକୁ ଏଇଟା ଯେହେତୁ ସୁବିଧା ହେବ, ଏଇଟାର ମୂଲ୍ୟ ଯେମିତି ଜିରୋ ନ ହୁଏ, ଏତିକି ଆମକୁ ଦେଖିବାର ଅଛି। ଜିରୋ ନ ହୁଏ, ଯାହା ବି ବାହାରିବ is not equal to 0। ଅତଏବ ସହ ସମୀକରଣ ଦ୍ୱୟ ଏକ ସମାଧାନ ବିଶିଷ୍ଟ। ଦେନ୍ କ'ଣ ଲେଖିବ? ବଜ୍ରଗୁଣନ ସୂତ୍ର ଅନୁଯାୟୀ। କ'ଣ? ବଜ୍ରଗୁଣନର ସୂତ୍ର ଅନୁଯାୟୀ କିମ୍ବା according to cross multiplication formula। Cross multiplication formula ତୁମକୁ ମୁଁ କ'ଣ କହିଥିଲି ମନେ ରଖିବ? ତୁମେ ତାକୁ ଡିଟରମିନାଣ୍ଟ ଫର୍ମରେ ମନେ ରଖିପାରିବ କିମ୍ବା ମୁଁ ତୁମକୁ କହିଥିଲି କ'ଣ ମନେ ରଖିବ? ଏକ୍ସ ଲେଖିବା ଏଠି, ୱାଇ ଲେଖିବା ଏଠି, ୱାନ୍ ଲେଖିବା। X by y by one by is equal to is equal to is equal to A B C। ଆମର cyclic order A B B C C A। ତାହେଲେ ଆଗ କିଏ ଆସିବ? ଏ ବି ନାହିଁ, ଏ ବି ନାହିଁ, ଏ ବି ନାହିଁ, ଏଇଟା ଭୁଲ ଜିନିଷ। ଆଗ କିଏ ଆସିବ? B C। ତ B C minus B C, ଏଠି କି ରହିବ? ବି ସି ପରେ C A, C A minus C A, ଇଏ ଏ ବି ମାଇନସ୍ ଏ ବି। ବୁଝିହେଲା? ତ କିଛି ନାହିଁ, ତିନି ଚାରି ଥର, ତିନି ଚାରିଟା ଗଣିତ କରିଦେବ ମାନେ ଯେଉଁ ଅନୁସରଣ ଦେଇଛି, ଅଟୋମେଟିକାଲି ମନେ ରହିଯିବ। ଏକ୍ସ ୱାଇ ୱାନ୍ ହରରେ କିଏ ରହିବ? A B B C C A। ଆରମ୍ଭ କେଉଁଠୁ ହେବ? ବି ସି ଠୁ। B C minus B C, C A minus C A, B C C A A B, B C minus B C, C A minus C A, A B minus A B। ତ ଏଠି କ'ଣ? 1 2 2 1, 1 2 2 1, 1 2 2 1। କିଛି ମାନେ ସୂତ୍ର ଘୋଷିବା କିଛି ଆବଶ୍ୟକତା ନାହିଁ, ଏଟା ଅଟୋମେଟିକାଲି ପଳେଇ ଆସିବ ତିନି ଚାରି ଥର କଲା ପରେ। କିଛି ମ୍ୟାଥକୁ ସୂତ୍ର ଘୋଷିକି ମ୍ୟାଥକୁ ବୋରିଂ କରନି ଜମାରୁ, ଠିକ୍ ଅଛି? ତାପରେ କୁହ, ବର୍ତ୍ତମାନ କାମ ହେଲା a1 b1 c1, a2 b2 c2। ତୁମ ମୂଲ୍ୟ ତୁମକୁ ଜଣା ଅଛି, ଏଠୁ ଦେଖିକି ତାର ମୂଲ୍ୟ ପକାଇ ଦିଅ। ହେଲା ପିଲେ? ମୂଲ୍ୟ ଭୁଲ ପକାଇବନି, ନହେଲେ ଏଠୁ ଗଣିତ ଭୁଲ ହେଇଗଲେ ଆକୁ ସବୁ ଜିନିଷ ସରିଲା। ତ ଚାଲ, x by b1 c2। ବି ୱାନ୍ଟା କେତେ? ବି ୱାନ୍ଟା ହେଲା -3। ସି ଟୁ କେତେ? ସି ଟୁ ହେଲା -9। ଏସବୁ ଗୁଣା ହେଇଛି ନା, ତ -3 ଇଣ୍ଟୁ -9, ଏଠି ମାଇନସ୍ ରହିଲା। ବି ଟୁ କେତେ? ବି ଟୁଟା ହେଲା ୱାନ୍। ସି ୱାନ୍ କେତେ? ସି ୱାନ୍ ହେଲା -1, ଠିକ୍ ଅଛି? Is equal to y by c1 a2। C ୱାନ୍ଟା କେତେ? -1। ଏ ଟୁ କେତେ? ଏ ଟୁ ହେଲା 4। ମାଇନସ୍ ସି ଟୁ, ସି ଟୁ କେତେ ହେଲା? -9। ସି ଟୁ ଦେଖ, ଏଇଟା ମାଇନସ୍ଟା ଆଗରୁ ଅଛି। ସି ୱାନ୍ ହେଲା -1, ଏ ଟୁ ହେଲା 4, ମାଇନସ୍କୁ ମାଇନସ୍ ରହିଲା, ସି ଟୁ ହେଲା -9। ଏ ୱାନ୍ କେତେ? ଏ ୱାନ୍ ହେଲା ଟୁ, ଠିକ୍ ଅଛି? ତାପରେ one by a1 b2, a1 b2, a1 କେତେ? ଦୁଇ। ବି ଟୁ କେତେ? ୱାନ୍। ତାପରେ ମାଇନସ୍ ଏ ଟୁ, ଏ ଟୁ ହେଲା ଚାରି। ବି ୱାନ୍ କେତେ?
ମାଇନସ୍ 3। ଠିକ୍ ଅଛି, ତାହେଲେ ଏଇଟା ଗଲା। ତାପରେ କ'ଣ ପଡ଼ିଲା? ଫାର୍ଷ୍ଟ କାମ ହେଲା ଆମେ a1 b1 c1, a2 b2 c2 କାଢ଼ିଲେ। ତାପର କାମ କ'ଣ କଲେ? ଆମେ ଶୋ କଲେ ଯେ a1 minus b2, a1 minus b2 minus, sorry, a1 b2 minus a2 b1 is not equal 0, ଯେଉଁଟାକି ହେଲା ଆମର ସଙ୍ଗତ ସ୍ୱତନ୍ତ୍ର ପାଇଁ କଣ୍ଡିସନର ଅପଡେଟେଡ୍ ଫର୍ମଟା। ସେଇଟା is not equal 0 ହେଲା ଦେଖେଇଲେ। ଆମେ ଶୋ କରିଲେ ଯେ ଦେଖ, ଏଇ ସମୀକରଣ ଦୁଇଟାର ସମାଧାନ ସଂଖ୍ୟା ଗୋଟେ ଆସିବ। ତ ତାପର କାମ କ'ଣ? ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ମାନେ ବଜ୍ରଗୁଣନ ଫର୍ମୁଲା ଆମେ ଲଗେଇଲେ। ତ କେମିତି କହିଥିଲେ ଫର୍ମୁଲା, ଆଉଥରେ କହିବି କି? X y one BC minus AB BC CA, BC minus ଏଇଟା BC CA AB, BC minus BC, CA minus CA, AB minus AB, 1 2 2 1, 1 2 2 1, 1 2 2 1, ମନେ ରହିବ ଅଟୋମେଟିକାଲି। ତାପରେ ନେକ୍ସଟ ଷ୍ଟେପ୍ ତାର ମୂଲ୍ୟ ପକେଇଲେ। ଠିକ୍ ଅଛି ପିଲେ, ତାପରେ ଆକୁ ସଲ୍ଭ କରିବା। ଏଠି କରୁଛି। ତ କେତେ ହେବ କୁହ ପିଲେ? ଏକ୍ସ ବାଇ କେତେ ଆସିବ? ଗୋଟେ ସଂଖ୍ୟା ମିଳିବ ନା? 3 ନୂଆ 27, ମାଇନସ୍ ମାଇନସ୍ ପ୍ଲସ୍, ମାନେ ପ୍ଲସ୍ 27 ଆସିଲା। ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, ଏକ କେ ଏକ, ତାହେଲେ 27 ପ୍ଲସ୍ 1 ହେଲା। ଏଇଟା କେତେ ଆସିବ କୁହ? ୱାଇ ବାଇ କେତେରେ? ମାଇନସ୍ 1 ଇଣ୍ଟୁ 4 କେତେ ହେଲା କୁହ? ମାଇନସ୍ 4, ମାଇନସ୍ ମାଇନସ୍ ପ୍ଲସ୍, 9 2 ଗୁଣେ 18, ମାଇନସ୍ 4 ପ୍ଲସ୍ 18। 1 ବାଇ କେତେ ହେବ କୁହ? 2 କେ 2, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 4 ତିରି 12, 2 ପ୍ଲସ୍ 12। ଆକୁ ସବୁ ସଲ୍ଭ କରିଦେବା ପିଲେ। ଆମେ ଗୋଟେ ଏମିତି ଗୋଟେ ପରିସ୍ଥିତିରେ ପହଞ୍ଚିବା ଯେ ଏକ୍ସ ବାଇ ଏସବୁ ସଂଖ୍ୟା ଗୁଡ଼ାକ ନା, ତାକୁ ଗୁଣନ ଫେଡ଼ାଣ କଲା ପରେ ଗୋଟେ ମିଳିବ ନା, ଗୋଟେ ସଂଖ୍ୟା ମିଳିବ। 27 1 28। ୱାଇ ବାଇ 18ରୁ 4 ଗଲେ କେତେ ହେବ ରେ? ୱାଇ ବାଇ 14। 1 ବାଇ କେତେ? 12 2 ଗୁଣେ ସରି, 12 ପ୍ଲସ୍ 2 ଯେ 14। ତାହେଲେ ଆମକୁ ଏମିତି ଆମେ ଏଇଭଳି ଗୋଟେ ପରିସ୍ଥିତିରେ ପହଞ୍ଚିଯିବା। ଏଇଠୁ ଆମେ କେମିତି ଏକ୍ସ ୱାଇ କାଢ଼ିବା, ଏଇଟା ହେଉଛି କଥା ହେଲା। ଆମେ ସବୁବେଳେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ ବଜ୍ରଗୁଣନ ଫର୍ମୁଲା ପକେଇଦେଲେ, ଏକ୍ସ ବାଇ ଏତିକି, ୱାଇ ବାଇ ଏତିକି, ୱାନ୍ ବାଇ ଏତିକି, ଏଟା ସବୁ ସଂଖ୍ୟାର ମିଶାଣ ଫେଡ଼ାଣ ଗୁଣ ହେଲା ପରେ ଗୋଟେ ଏକ୍ସ ବାଇ ସଂଖ୍ୟା, ୱାଇ ବାଇ ସଂଖ୍ୟା, ୱାନ୍ ବାଇ ସଂଖ୍ୟା ମିଳିବ। ତାପରେ କେମିତି ଏକ୍ସର ମୂଲ୍ୟ କାଢ଼ିବା, ଏଇଟା ଦେଖିବା ଜିନିଷ। ଗୋଟେ କରିଦେଲେ ତୁମେ ଅଟୋମେଟିକାଲି ମନେ କର ବହୁତ ମାନେ ସବୁ କରିଦେବ, କାରଣ ତୁମେ ତ ବହୁତ ଭଲ ପିଲା ନା। ତ ଚାଲ, କ'ଣ କରୁଛି ପିଲେ? ତ ମୁଁ ଟିକେ ଆକୁ ଇରେଜ୍ କରୁଛି, ଆକୁ ଟିକେ ଲିଭଉଛି ଚାଲି ଉପରେ। ହଁ, ହଉ, ଦେଖ, ପାଇଲା ପରେ ତୁମେ ଏକ୍ସ ବାଇ 28, ତୁମର ଏକ୍ସ ଦରକାର। ଏକ୍ସ ବାଇ 28କୁ ତୁମେ କ'ଣ କରିବ? ୱାଇ ବାଇ 14 ସହ ତୁମେ କମ୍ପାରିଜନ୍ କରିବନି, କାହା ସହ କରିବ? ଲାଷ୍ଟ ସହ କରିବ। ଲାଷ୍ଟ କିଏ ଅଛି? 1 ବାଇ 14। ହେଇଭଳି ତୁମର ୱାଇ ଦରକାର। ୱାଇ ତଳେ କି ୱାଇରେ କ'ଣ ବାହାରିଛି? ୱାଇ ବାଇ 14 is equal to କାହା ସହ କରିବ? ଏକ୍ସ ସହ କରିବନି, ୱାନ୍ ବାଇ ସହ କରିବ। 1 ବାଇ 14। କ'ଣ ବୁଝିଲ କୁହ? ଯେଉଁ ଏକ୍ସ ବାଇ 28 is equal to ମୁଁ ଯଦି ୱାଇ ସହ କମ୍ପାରିଜନ୍ କରିବି, ଏଇଟା ତ ଦୁଇଟା ଅଛି, ପୁଣି ପଳେଇବ, ଏକ୍ସ ୱାଇ ପଳେଇବ। ସେଥିପାଇଁ ମୁଁ ଏକ୍ସ ବାଇ 28 is equal to କ'ଣ କରିବି? 1 ବାଇ 14। ବୁଝିଲା ନାହିଁ? ସେଥିରେ ଦେଖ, ଏକ୍ସ 28, 1 14, ଏଠିରେ ଖାଲି ଗୋଟେ ହିଁ ଅଜ୍ଞାତ ରାଶି ଅଛି। ତ ଏଠି ଏକ୍ସ କେତେ ହେବ କରିଦିଅ ନା, 28ଟା ହରି ହେଇଛି, ଆର ପଟେ ଗଲେ ଗୁଣି ହେଇଯିବ। 1 ବାଇ 14 ଗୁଣନ 28, ଯେ 14 ଗୁଣେ 28, ତ କେତେ ହେବ କୁହ? ଏକ୍ସ is equal to 2। ସେଇଭଳି ଏଠି କ'ଣ ହେବ କୁହ? 14 ହରି ହେଇଛି, ଗୁଣି ହେଇଯିବ। Y is equal to 1 by 14 ଗୁଣନ 14, 14 14 କ୍ୟାନସେଲ୍, କେତେ ହେବ କୁହ? ୱାଇ is equal to 1। ତାହେଲେ ଏକ୍ସ ହେଲା 2, ୱାଇ ହେଲା 1। କ'ଣ ଲେଖା କୁହ? ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ X Y is equal to 2 1। ବୁଝିହେଲା କିରେ? ଠିକ୍ ଅଛି। ତାହେଲେ ଏଟା ଟିକେ ଆଉ ଟିକେ ସହଜ ଲାଗିଲା ନା? ଅପସାରଣ ମାନେ ସହଜ ନାହିଁ, ଏଇଟା ଖାଲି formula B1 C2 minus B2 C1, C1 A2 C2 1, formula ଲାଗିଲେ ଆମେ ଗୋଟେ ଏକ୍ସ ବାଇ ସଂଖ୍ୟାଟା ମିଳିବ, ୱାଇ ବାଇ ସଂଖ୍ୟାଟା ମିଳିବ, ୱାନ୍ ବାଇ ସଂଖ୍ୟାଟା ମିଳିବ। ତାପରେ କାମ ହେଉଛି ଏକ୍ସ ବାଇ ସଂଖ୍ୟାକୁ ଏକ ବାଇ ସହ କମ୍ପାରିଜନ୍ କରିଦିଅ, ୱାଇ ବାଇ ସଂଖ୍ୟାକୁ ଏକ ବାଇ ସହ କମ୍ପାରିଜନ୍ କରିଦିଅ। ଏକ୍ସ ୱାଇ ମଧ୍ୟରେ କରିବନି କହୁଛି, ମିଳିବନି କିଛି ତୁମକୁ, ପୁଣି ତୁମେ କମ୍ପ୍ଲିକେଟ୍ ଗଣିତ ହେଇଯିବ। ତାପରେ ଏଠୁ ଏକ୍ସ ମିଳିଯିବ, ୱାଇ ମିଳିଯିବ, ନିର୍ଣ୍ଣୟ ସମାଧାନ। ଏଟା ଡାଇରେକ୍ଟ ଫର୍ମୁଲା ଗଲା। ଏଟା କ୍ରାମର୍ସ ରୁଲ୍ଟା ଏଇଠୁ ଆଉ ଟିକେ ସହଜ, ଆଉ ଅପଡେଟେଡ୍ ଫର୍ମୁଲା, ଆହୁରି ସହଜ ଫର୍ମୁଲାଟା। ବୁଝିଲା କି? ନେକ୍ସଟ କ୍ଲାସ୍ ପଢ଼ିବା, ଆଜି ତ ଟାଇମ୍ ବହୁତ ହେଲାଣି। ବୁଝିଲେ କି? ତ ଇଏ ହେଇଗଲା, ତୁମେ କରିପାରିବ ଏଥର। ଠିକ୍ ଅଛି। ତାହେଲେ ବର୍ତ୍ତମାନ ସବୁଟା ପିଲେ ମନେ ରଖିବ, ସେ ଟେଷ୍ଟ କରିବ, A1 B1 C1 ପାଇବ, A2 B2 C2 ପାଇବ। ତାପରେ ଟେଷ୍ଟ କରିକି ଦେଖେଇବ ଯେ ଦେଖ, A1 B2 minus A2 B1 is not equal 0 ହେଉଛି ଯେ, ଅର୍ଥାତ୍ ସହ ସମୀକରଣ ଦ୍ୱୟ ଏକ ସମାଧାନ ବିଶିଷ୍ଟ। ଏଟା ବହୁତ ପିଲା ଦେଖାନ୍ତିନି, ଯାହାକୁ ଭୁଲ ଜିନିଷ ମାର୍କ କଟିଯାଇପାରେ। ଠିକ୍ ଅଛି ପିଲା? ଆଉ ପିଲା, ତୁମେ ବୁଝ ଯେ ଏଇଟା a1 b2 minus a2 b1 is not equal 0 କେଉଁଠୁ ଆସିଲା, ଏଇଟା କ'ଣ ପାଇଁ ଆସିଲା, ଏଟା ହେଲେ ଯାଇକି କ'ଣ ପାଇଁ ସଙ୍ଗତ ସ୍ୱତନ୍ତ୍ର ହୁଏ। ଆମେ ଆଗରୁ ପଢ଼ିଛେ a1 by a2 is not equal to b1 by b2। ଏଇଟାକୁ ଆଗକୁ ନେଇଗଲେ, ଆମେ ଏଇଠି ସବୁ କରିଥିଲେ, କ'ଣ ମିଳିଥିଲା? ସେ a1 b2 minus a2 b1 is not equal 0। ଏ କଥାଟା ବହୁତ ପିଲା ଜାଣିନାହାନ୍ତି କି ବହୁତ ଟିଚର୍ ମାନେ ବି କୁହନ୍ତିନି। ହେଲା ତ? ତୁମେ ଜାଣିଥାଅ ଯେ ମ୍ୟାଥଟାକୁ ହାର୍ଟଲି ବୁଝ, ନାହିଁ କି ଖାଲି ଯାହା ନାହିଁ ଯାହାକୁ ମାନେ ବହିରେ କୁହାଗଲା ଏଟା କରାଯାଉଛି ତ କରିଯାଅ, ମୂର୍ଖ ଭଳିଆ ମାନେ କରିଚାଲନି। ବୁଝ ଏଟା କ'ଣ ପାଇଁ ଆସିଲା, ଏଟା କେଉଁଠୁ ଆସିଲା, ପ୍ରଶ୍ନ କର ଯେ ତୁମେ ଜିନିଷକୁ ଆଉ ଟିକେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ସହ ଭଲସେ ବୁଝିପାରିବ। ଓକେ, ବହୁତ ହେଇଗଲା। ତ ଆଶା କରେ ବର୍ତ୍ତମାନ ଆମର 1Bର 3 ନମ୍ବର, 3 ନମ୍ବର ତିକ ଅଛି ବଜ୍ରଗୁଣନ। କ'ଣ ଅଛି? 3 ନମ୍ବର ତିକ ଅଛି ବଜ୍ରଗୁଣନ। ଠିକ୍ ଅଛି, ତାହେଲେ ତୁମେ 3 ନମ୍ବର ସବୁ କ୍ୱେଶ୍ଚିନ୍ କରିଦେଇପାରିବ। A1 b1 c1, a2 b2 c2 find କରିବ, ଦେଖେଇଦେବ। A1 ଯେତେ ସବୁ ଲଙ୍ଗ କ୍ୱେଶ୍ଚିନ୍ ସବୁ ସଙ୍ଗତ ସ୍ୱତନ୍ତ୍ର ପାଇଁ ଏକ ସମାଧାନ ବିଶିଷ୍ଟ ହେଲା। ତ ମୋତେ ନହେଲା ଭଳିଆ ଲାଗୁଛି ତୁମର ଗୋଟେ ହିଁ କ୍ୱେଶ୍ଚିନ୍, 3 ନମ୍ବର IV, ଏଇ କ୍ୱେଶ୍ଚିନ୍ ତୁମର ନ ହେଇପାରେ। ବୁଝିଲା ପିଲେ? ତ ସେଇ କ୍ୱେଶ୍ଚିନ୍କୁ ମୁଁ କେବଳ ଗୋଟେ କ୍ୱେଶ୍ଚିନ୍ ହିଁ ତୁମକୁ କରେଇବି। ଠିକ୍ ଅଛି, ବଜ୍ରଗୁଣନ ଉପାୟରେ ସେଇଟା ପରୀକ୍ଷାରେ ଗୋଟେ ଥର ବି ଆସିଛି, ତ ବହୁତ ଗୁରୁତ୍ୱପୂର୍ଣ୍ଣ ସେଥିପାଇଁ ହେଇଯାଉଛି। ତ ଓକେ ବେଲେ, ତ ଆମ କ୍ୱେଶ୍ଚିନ୍ କ'ଣ ରହିଛି ନା 3 number IV, x by a plus y by b is equal to a plus b। ଆଉ କ'ଣ ରହିଛି? X by a square plus y by b square is equal to 2। ଠିକ୍ ଅଛି ପିଲେ, ତ ଏଇଟା ପିଲେ କ'ଣ ପାଇଁ ହୁଏନି? ସେଇ ସେମ୍ ଜିନିଷ ଏଠି ଏ ବିର ଅଛି ବୋଲି ପିଲାଙ୍କର ହୁଏନି ଟିକେ। କିଛି ନାହିଁ, ତୁମକୁ ଯାହା କୁହାହେଇଛି ତୁମେ ତାହା କର। ପ୍ରତିକଳ୍ପନ ହେଲେ ପ୍ରତିକଳ୍ପନ ଭଳିଆ କରିଥାନ୍ତ, ଅପସାରଣ କହିଲେ ଅପସାରଣ, ବଜ୍ରଗୁଣନ ତୁମେ first a1 b1 c1 a2 b2 c2 find କର ଆଗ, ଯେମିତି କରାଯାଏ। ତ କେମିତି କରିବା ଦେଖ, ଆମେ ଏଇଟାକୁ କ'ଣ ଲେଖିପାରିବା? ଏଇଟାକୁ ଲେଖିଲେ କ'ଣ ହେବ ମୋତେ କହିଲ? ଏକ୍ସ ବାଇ ଏ ମାନେ କହିଲେ ଆକ୍ଚୁଆଲି କ'ଣ? 1 by a into x ନାହିଁ ପିଲେ କି? ହେଇପାରିବ ତ? ଏଇଟା ପିଲେ କ'ଣ? ୱାଇ ବାଇ ବି କହିଲେ କ'ଣ? 1 by b into y। ତ ପିଲେ, ଯେଉଁ ଏ ପ୍ଲସ୍ ବି ଅଛି ତାକୁ ମୁଁ ଗୋଟେ ପଟେ ନେଇ ଆସୁଛି। କ'ଣ ହେବ କହିଲେ? Minus a minus b is equal to 0। ବୁଝିଲା କି? ଠିକ୍ ସେହିପରି ଏଟା ପିଲେ କ'ଣ ହେବ ଦେଖିଆ କହିଲ? ଏଟା ହେବ 1 by a square into x। ଏଟା ପିଲେ କ'ଣ ହେବ? 1 by b square into y। ଏଟା ଏପଟିକି ଆସିଲେ କ'ଣ ପିଲେ ହେବ କହିଲ? Minus 2 is equal to 0। ଠିକ୍ ଅଛି, ତାହେଲେ ମୋତେ ଗୋଟେ କଥା କୁହ, ଆମେ ଯେଉଁ ପଢ଼ିଥିଲେ ଦ୍ୱିଘାତ ସମୀକରଣ କହୁଛି, ସରଳ ସମୀକରଣର ଷ୍ଟାଣ୍ଡାର୍ଡ଼ ଫର୍ମ କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଷ୍ଟାଣ୍ଡାର୍ଡ଼ ଫର୍ମ କ'ଣ ଥିଲା? ଦୁଇଟା ଅଜ୍ଞାତ ରାଶି ମାନେ ଏକ୍ସ ଆସିବ, ୱାଇ ଆସିବ, ତା ପାଖରେ ସହଗ ଆସିବ ଏ ବି, ଗୋଟେ କନଷ୍ଟାଣ୍ଟ ସି। ତ a x plus b y plus c is equal to 0। ତାହେଲେ କ'ଣ ହେବ କୁହ? ଏଇଟା ପ୍ରଥମଟି ମାନେ କ'ଣ ହେବ? A1 b1 c1, a1 x plus b1 plus y plus c1 is equal to 0। ଦ୍ୱିତୀୟଟିରେ କ'ଣ ହେଉଥିଲା କହିଲ? A2 x plus b2 y plus c2 is equal 0। ଏଇ କ୍ୱେଶ୍ଚିନ୍ରେ a1 b1 c1 ତୁମେ ଫାଷ୍ଟ ପାଅ। ତାହେଲେ ଏଠାରେ ପିଲା କ'ଣ ହେଲା କହିଲ? ଏଠାରେ ଏ ୱାନ୍ କେତେ, ବି ୱାନ୍ କେତେ ଆଉ ସି ୱାନ୍ କେତେ, ଆଉ ଏଠାରେ ଏ ଟୁ କେତେ, ବି ଟୁ କେତେ, ସି ଟୁ କେତେ, ସେଇଟା ପ୍ରଥମେ ଜିନିଷ ତୁମେ ଜାଣିବା ଦରକାର। ଏକ୍ସ ପାଖରେ ଯିଏ ରହିବ ସିଏ ହେଲା କ'ଣ? ଏ ୱାନ୍। ତ ଏକ୍ସ ପାଖରେ କିଏ ଅଛି କୁହ? ଦେଖ, ଏଠି ଏକ୍ସକୁ ଏକ୍ସ ରହିଲା, ଏ ୱାନ୍ଟା ହେଲା କିଏ? କିଏ ଅଛି? ୱାନ୍ ବାଇ ଏ। ତ ଏ ୱାନ୍ଟା କିଏ ହେଲା? ୱାନ୍ ବାଇ ଏ। ବି ୱାନ୍ଟା କିଏ? ୱାଇ ପାଖରେ ଯିଏ ରହିବ କିଏ ହେଲା କୁହ? ୱାନ୍ ବାଇ ବି। ତ ସି ୱାନ୍ଟା କିଏ? ଯିଏ ବିନା ଏକ୍ସ ୱାଇରେ ଯିଏ ରହିବ, ରେଷ୍ଟ ଅଫ୍ ପାର୍ଟ। ଇଏ ଗଲା, ଏକ୍ସକୁ ଏକ୍ସ ଗଲା, ଏଇଟା ୱାନ୍ ବାଇ ଏ, ୱାଇକୁ ୱାଇ ଗଲା, one by b, rest of part ହେଲା ସି ୱାନ୍, ମାନେ ମାଇନସ୍ ଏ ମାଇନସ୍ ବି। ତ ଏଇଟା ହେଲା ମାଇନସ୍ ଏ ମାଇନସ୍ ବି। ଠିକ୍ ଅଛି, ତମେ ସେଇଭଳି କ'ଣ ଯେଉଁ a2 b2 c2 କହିପାରିବ। ଏକ୍ସକୁ ଏକ୍ସ ରହିଲା, ଏ ଟୁ କେତେ ହେବ କୁହ? ୱାନ୍ ବାଇ ଏ ସ୍କୋୟାର। ଠିକ୍ ଅଛି ତ? ତାପରେ ୱାନ୍, ତାପରେ ତୁମେ ୱାଇକୁ ୱାଇ ରହିଲା, ବି ଟୁ କେତେ ହେଲା କୁହ? One by b square, rest of part କିଏ ଏଇଟା? ମାଇନସ୍ ଟୁ। ବୁଝିଲେ କି ନାହିଁ?
ତାହେଲେ ତୁମେ a1 b1 c a2 b2 c2 ଭଲସେ ପାଇଗଲ। ଜାଣିପାରୁନ ଯଦି, ତୁମ କାମ ହେଉଛି ଷ୍ଟାଣ୍ଡାର୍ଡ଼ ଫର୍ମ ହେଲା, ସାଧାରଣ ରୂପ ହେଲା a x plus b y plus c is 0। X ପାଖେ ରହିଲା ଯିଏ ଏ ୱାନ୍, ୱାଇ ପାଖେ ଯେ ରହିଲା b one, rest of part ଯେ କିଛି ଏକ୍ସ ୱାଇ ଲାଗିନି, ମାନେ ଯେତେଟା ଥାଆନ୍ତୁ, ଏ ବି ସି ସଂଖ୍ୟା ଥିଲେ ବି ସବୁ ହେଲେ ସି ୱାନ୍। ବୁଝିଲା କି? ତ ଚାଲ ଯିବା ତାହେଲେ। ତାପରେ କ'ଣ କରୁଥିଲେ? A one b one c one କାଢ଼ୁଥିଲେ, a two b two c two କାଢ଼ୁଥିଲେ। ତାପରେ କ'ଣ କରୁଥିଲେ? କ'ଣ ବଜ୍ରଗୁଣ ଫର୍ମୁଲା ଲଗାଉଥିଲେ କି ନା? କ'ଣ କରିବା? ତାକୁ ଟେଷ୍ଟ କରିକି ଶୋ କରାଇବା ଯେ ଇଏ ଗୋଟେ ସହ ସମୀକରଣ ଦ୍ୱୟ ଏକ ସମାଧାନ ବିଶିଷ୍ଟ, ମାନେ ତାଙ୍କ ସମାଧାନ ସଂଖ୍ୟା ଗୋଟେ। କେମିତି ଜାଣିବା? କ'ଣ କହିଥିଲେ ନା a one b two minus a two b one is not equal 0। ତାହେଲେ ଦେଖିବା ହେଉଛି ନାହିଁ। A one b two minus a two b one ଦେଖିବା କେତେ ହେଉଛି ପିଲେ। ଏ ୱାନ୍ କେତେ କହିଲ? One by a. B two କେତେ କହିଲ? One by b square minus a two କେତେ କହିଲ? One by a square. B one କେତେ କହିଲ? ୱାନ୍ ବାଇ ବି। ବୁଝିଲା କି? ତ ଦେଖିଲ କେତେ ହେଲା ସଲ୍ଭ କଲାକୁ? ଏକ ଗୁଣନ ଏକ ଯେ ଏକ। ଏ କେତେ ହେଲା କୁହ? One by a b square. ଏ କେତେ ହେଲା କୁହ? Minus one by a square b, one by a square b। କେତେ ଯିବ ଲସାଗୁ ବୋଲେ କହିଲ? ଏ ବି ସ୍କୋୟାର ଆଉ ଏ ସ୍କୋୟାର ବି କେତେ ଯିବ ଲସାଗୁ? ଫାଷ୍ଟ ଏ ଆସିବ, ଏଠି କେତେ ବଞ୍ଚିବ? ବି ସ୍କୋୟାର। ଏଟା କେତେ ବଞ୍ଚିବ? ଏଠି ବଞ୍ଚିବ ଏ ବି। ତାପରେ ବି ଯିବ, ଏଠି ବି, ଏଠି ବଞ୍ଚିବ ଏ। ତ କେତେ ହେଲା କୁହ? A into b into b into a କେତେ ହେଲା କୁହ? ଏ ସ୍କୋୟାର ବି ସ୍କୋୟାର ଯିବ ଲସାଗୁ। କିନ୍ତୁ ସଂଖ୍ୟାରେ କର ନା ଏଭଳିଆ। ଫାଷ୍ଟ ଏ ଗଲା କମନ, କେତେ ବଞ୍ଚିଲା ଏଠି? ବି ସ୍କୋୟାର। ଏଠି କେତେ ବଞ୍ଚିଲା? ଏ ବି ବଞ୍ଚିଲା। ତାପରେ ବି ଗଲା କମନ, କେତେ ବଞ୍ଚିଲା ଏଠି? ବି ଏ। ତାପରେ ତ ଆଉ ଯିବନି, ତା ସବୁ ତ ଗୁଣିଦେବା, a b into b into a। ତାହେଲେ କେତେ ଗଲା LCM? A square b square ଗଲା LCM। କ'ଣ? ଏ ସ୍କୋୟାର ବି ସ୍କୋୟାର ଗଲା LCM ଗଲା। ତ ଚାଲ, ତ କେତେ ନେବା LCM? A square b square। ହରରେ ହରିକି ଲବରେ ଗୁଣିବା ଏ ସ୍କୋୟାର ବି ସ୍କୋୟାର। ଚାଲ, ଏ ସ୍କୋୟାର ବି ସ୍କୋୟାରକୁ ଏ ବି ସ୍କୋୟାର ହରି ଦିଅ, b square b square cancel, ଏଠି ଏ ବଞ୍ଚିଲା, ଏ ଇଣ୍ଟୁ ୱାନ୍ ଯେ a minus a square b ସ୍କୋୟାରକୁ ଏ ସ୍କୋୟାର ବିରେ ହରିଦିଅ, କିଏ ବଞ୍ଚିଲା? B, b into one b। ତ ଏ ମାଇନସ୍ ବି। ତ କେତେ ଆସିଲା ବୋଲେ କୁହ? ଫାଇନାଲି ମିଳିଲା ଆମକୁ କେତେ? A minus b by a square b square। ତ ଏଇଠୁ ତ ପିଲା ଆମେ ଆଗକୁ ଯାଇପାରିବାନି ଆଉ। ତ ମୋତେ କୁହ, ଆମର ଏଇଟା କ'ଣ କିଛି କଟିକୁଟା ଯାଇ କିଛି ଜିରୋ ବାହାରିଲା କି? ଜିରୋ ତ ବାହାରିନି ନା। ଏଇଠୁ ତ ଆଗକୁ କିଛି କରିହେବନି ଯେ କ'ଣ କଟିକୁଟା ଯାଇକି ଏ ବି ମାଇନସ୍ ଏ ବି ଏମିତି କିଛି ହେଇକି ଜିରୋ ବାହାରିଲା କି? ଯାହା ବି ହଉ, ଜିରୋ ତ ବାହାରିନି ନା, ମାନେ is not equal to 0 ହେଲା। Is not equal to 0 ମାନେ କ'ଣ କହିବା? ଅତଏବ ସହ ସମୀକରଣ ଦ୍ୱୟ ଏକ ସମାଧାନ ବିଶିଷ୍ଟ, ଏକ ସମାଧାନ ବିଶିଷ୍ଟ। ଯେମିତି କରାଯାଏ ହେଲା, a one b one c one କାଢ଼ିଲ, a two b two c two କାଢ଼ିଲ। କଥା ଖାଲି ସଂଖ୍ୟାରେ ନାହିଁ ନା, ଏଠି ଏ ବି ଫର୍ମର ଅଛି, ତୁମେ ସେଇ ଫର୍ମ ହିଁ ରହିବ। ଠିକ୍ ଅଛି? ତ ତମ କାମ ଯେଉଁ ଏକ୍ସ ବାଇ ଏ, ଏଇଟା ହେଲା one by a into x, b by a b, y by bଟା ହେଲା କ'ଣ? One by b into y। ତ ଏଠି ଏ ୱାନ୍ ହେବ one by a, b one ହେବ ୱାନ୍ ବାଇ ବି। ଏମିତି ତୁମେ a one b one c one a two b two c two କାଢ଼ିଲ, ତୁମେ ଶୋ କରିଲ ଯେ a one b two minus a two b one is not equal to 0, ମାନେ ସହ ସମୀକରଣ ଦ୍ୱୟ ଏକ ସମାଧାନ ବିଶିଷ୍ଟ। ବର୍ତ୍ତମାନ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ରଗୁଣର ଫର୍ମୁଲା ଲଗାଇବା। Okay, according to cross multiplication formula, cross multiplication formula, ବଜ୍ରଗୁଣର ସୂତ୍ର ଅନୁଯାୟୀ କ'ଣ କରିବା ପିଲା କୁହ ଦେଖିବା। ଏଠି କ'ଣ କହିଥିଲେ? ଏକ୍ସ ଲେଖିବା, ୱାଇ ଲେଖିବା, ୱାନ୍ ଲେଖିବା। X by y by one by is equal to ଦେବା। A B B C C A starting କେଉଁଠୁ ହେବ? ଏ ବିଠୁ ନାହିଁ, କେଉଁଠୁ ଷ୍ଟାର୍ଟିଂ ହେବ? B C, B C minus B C, C A minus C A। ଇଏ କ'ଣ ହେଲା କୁହ? A B minus A B। Then 1 2 2 1, 1 2 2 1, 1 2 2 1। ତାପରେ କର ଏକ୍ସ ବାଇ କେତେ ହେବ କୁହ? ବି ୱାନ୍ ସି ଟୁ। ଏଠି ତୁମେ ବି ୱାନ୍ ସି ୱାନ୍ ସବୁ ମୂଲ୍ୟ ପକାଇବ ଯେମିତି ପକାଯାଏ। ନେକ୍ସଟ ଗୋଟେ ଷ୍ଟେପ୍ରେ ଫର୍ମୁଲା, ସେକେଣ୍ଡ ଷ୍ଟେପ୍ ତାର ଭ୍ୟାଲ୍ୟୁ ପୁଟ୍ କର। ବି ୱାନ୍ ସି ଟୁ, ବି ୱାନ୍ଟା କେତେରେ? One by b, one by b। C two କେତେ? ମାଇନସ୍ ଟୁ। ସି ଟୁ ହେଲା minus two, minus b two, b two କେତେ? One by b square, one by b square। ବୁଝିଲା କି? ତାପରେ C1 କେତେ? C1 ହେଲା ମାଇନସ୍ ଏ, ଟୋଟାଲଟା ହେଉଛି C1 minus a minus b। କେମିତି ଲେଖାଯିବ? ମାଇନସ୍ ଗୁଣି ହେଇଛି ନା, ଏମିତି ଗୁଣ ମାନେ ବନ୍ଧନୀ ଦେଇକି ଲେଖାଯିବ। Minus a minus b is equal to y by C1 a2। C1 କେତେ? ମାଇନସ୍ ଏ ମାଇନସ୍ ବି, ଗୁଣି ହେବ ଏ ଟୁ ସହିତ, ତ ବନ୍ଧନୀ ଦିଆଯିବ। ତ a2 କେତେ କୁହ? 1 by a square, 1 by a square minus C2 କେତେ କୁହ? C2 ହେଲା ମାଇନସ୍ ଟୁ। ତ ତାପରେ ଏ ୱାନ୍ କେତେ? ଏ ୱାନ୍ ହେଲା ୱାନ୍ ବାଇ ଏ। ତାପରେ 1 by a1 b2 କର, 1 by a into 1 by b square minus କ'ଣ? A1 b2 minus a2। ତ 1 by a square into b1, b1 କେତେ? ୱାନ୍ ବାଇ ବି ହେଲା। ତ ସେକେଣ୍ଡ ଷ୍ଟେପ୍ରେ ଆମେ ତାର ସବୁ ଭ୍ୟାଲ୍ୟୁ ପୁଟ୍ କରିଦେଲେ। ଦେନ୍ ଆକୁ ସଲ୍ଭ କରିବା। ଏକ୍ସ ବାଇ କେତେ ବାହାରୁଛି, ୱାଇ ବାଇ କେତେ ବାହାରୁଛି, ୱାନ୍ ବାଇ କେତେ ବାହାରୁଛି। ତ ଚାଲ, ତ ଆକୁ ମୋତେ ଟିକେ ବର୍ତ୍ତମାନ ଲିଭାବାକୁ ପଡ଼ିବ, କାରଣ ଆକୁ ଲିଭେଇ ନଥିଲି କ'ଣ ପାଇଁ କି ଏଠି a1 b1 c1 a2 b2 c2 ଥିଲା, ଏଠୁ ଦେଖିକି ପକାଇବା ପାଇଁ ଆକୁ ଲିଭେଇ ନଥିଲି। ତାକୁ ବର୍ତ୍ତମାନ ଲିଭେଇବି ନା। କେତେ ଆସିବ କୁହ? ଇଏ କେତେ ହେବ କୁହ? Minus two one by b into minus two କେତେ ହେବ କୁହ? X by minus two by b। ଇଏ କେତେ ହେବ କୁହ? ମାଇନସ୍ ମାଇନସ୍, ଇଏ ତ ମାଇନସ୍ ରହିଲା, ଏଟା ୱାନ୍ ତ ଗୁଣିଲେ ସେଇଟା କ'ଣ ସେ ସମାନ ରହିବ ଉପରେ। ମାଇନସ୍ ଅଫ୍ ଏଠି ମାଇନସ୍ ଏ ମାଇନସ୍ ବି ବନ୍ଧନୀ ଦେଇକି ଲେଖିବି ବାଇ ବି ସ୍କୋୟାର। ଠିକ୍ ଅଛି। ତାପରେ ଏଠି କ'ଣ ହେବ କୁହ? ୱାଇ ବାଇ ଇଏ କ'ଣ ହେଲା କୁହ? Minus a minus b into one ଯେ କ'ଣ ଉପରେ କ'ଣ ରହିବ? Minus a minus b by ତଳେ କ'ଣ ଅଛି? ତଳେ ଅଛି ଏ ସ୍କୋୟାର। ତାପରେ ଇଏ କ'ଣ? Minus two into one by a କେତେ ହେବ କୁହ? ଏଠି ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍, ଟୁ ଇଣ୍ଟୁ ୱାନ୍ ଯେ କେତେ? ପ୍ଲସ୍ ଟୁ ବାଇ ଏ। ଏଠି କେତେ ଆସିବ କୁହ? ୱାନ୍ ବାଇ କେତେ ହେଲା କୁହ? One by a into one by b କେତେ ହେବ କୁହ? One by a b square, one by a b square minus one by a square b। ତ ଟିକେ ଆକୁ ସବୁ ସଲ୍ଭ କରି ଚାଲ। ଏକ୍ସ ବାଇ ଏଠି ବି, ଏଠି ବି ସ୍କୋୟାର, କେତେ ଯିବ ଲସାଗୁ କୁହ? ବି ନିଜେ କାଢ଼, ବି ବି ସ୍କୋୟାର କେତେ ଯିବ କୁହ? ବି ଗଲା କମନ୍, ବି ଇଣ୍ଟୁ ୱାନ୍ ଯେ ବି, ବି ଇଣ୍ଟୁ ବି ଯେ ବି ସ୍କୋୟାର। ତାପରେ ଏଇଟା କେତେ ଯିବ? ବି କେ ବି, ବି ଇଣ୍ଟୁ ବି କେତେ? ବି ସ୍କୋୟାର ଯିବ ଲସାଗୁ ନା, ବୁଝେ ନାହିଁ? ବି ଇଣ୍ଟୁ ୱାନ୍ ଯେ ବି, ବି ଇଣ୍ଟୁ ବି ଯେ ବି ସ୍କୋୟାର। ତ ଏଟା ଆକୁ ଯିବନି ଆଉ, ତ ଏଟା ବି ଇଣ୍ଟୁ ଏସବୁ ତ ଗୁଣିଦେବା, ବି ଇଣ୍ଟୁ ବି ଯେ ବି ସ୍କୋୟାର। ତ ବି ସ୍କୋୟାର ଗଲା ଏଲସିଏମ୍ ଲସାଗୁ। B square by b ଯେ b, b into minus two କେତେ ହେବ କୁହ? Minus two b। B square by b square ଯେ ୱାନ୍, ୱାନ୍ ଇଣ୍ଟୁ ଯାହା ଅଛି ତାହା, ମାନେ minus of minus a minus b। ଯେଉଁ ମାଇନସ୍ ଏ ମାଇନସ୍ ବି ଅଛି, ଏଟାକୁ ବନ୍ଧନୀ ଖୋଲିଲେ କ'ଣ ହେବ କୁହ? ଯଦି ମାଇନସ୍ ଭିତରକୁ ନେଇଯିବି, ସବୁ ଚିହ୍ନ ଚେଞ୍ଜ କରିଦେବ। ଏଇ ମାଇନସ୍ ଏଇଟା କ'ଣ ହେଇଯିବ? ପ୍ଲସ୍ ଏ। ମାଇନସ୍ ବିଟା କ'ଣ ହେଇଯିବ? ପ୍ଲସ୍ ବି। ବୁଝେ ନାହିଁ? କାରଣ ମାଇନସ୍ଟା ଭିତରକୁ ପଡ଼ିଲା ନା, ସବୁ ଚିହ୍ନ ଚେଞ୍ଜ କରିଦେବ। ତାପରେ କ'ଣ ହେଲା କୁହ? ଏଠି ୱାଇ ବାଇ ହେଲା, ଏଠି ଏ ସ୍କୋୟାର ଏର ଲସାଗୁ କେତେ ଯିବ? ଠିକ୍ ସେଇଭଳିଆ ଯେମିତି ବି ବି ସ୍କୋୟାର ଲସାଗୁ କେତେ ଗଲା? ବି ସ୍କୋୟାର ଗଲା। ବି ଇଣ୍ଟୁ ୱାନ୍ ଯେ ବି, ବି ଇଣ୍ଟୁ ବି ଯେ ବି ସ୍କୋୟାର। ଏ ସ୍କୋୟାର ଏର ଲସାଗୁ ଯିବ ବି ଏ ସ୍କୋୟାର ଯିବ। ଠିକ୍ ଅଛି। ତ ଏ ସ୍କୋୟାର ହରଣ ଏ ସ୍କୋୟାର ଯେ କେତେ ହେବ କୁହ? ୱାନ୍। ୱାନ୍ ଇଣ୍ଟୁ ଉପରେ ଯାହା ଅଛି ତାହା ରହିବ, minus a minus b plus a square ହରଣ ଏ ଯେ କେତେ? ଏ। ଏ ଇଣ୍ଟୁ ଟୁ ଯେ ଟୁ ଏ। ସିମ୍ପଲ୍ ଜିନିଷ, ହରରେ ହରିକି ଲବରେ ଗୁଣାଯିବ, ଖାଲି ଏ ବିର କଥାଟା ଅଛି, ଆଉ କିଛି ନାହିଁ। ତାପରେ ଏଠି କ'ଣ ହେବ? ଏଟା ତ କରିଥିଲେ ଏ ବି ସ୍କୋୟାର ଆଉ ଏ ସ୍କୋୟାର ବିର ଲସାଗୁ, ଏଟା ତ ବାହାର କରିଥିଲେ ଆମେ ଯେଉଁ ମାନେ କରିନଥିଲେ ନି କି, ପଛ କରିଦେବା। ଏ ବି ସ୍କୋୟାର ଆଉ ଏ ସ୍କୋୟାର ବି ଆମେ ଲସାଗୁ କାଢ଼ିବା। A b square a square b। ତ ଏଠି ଏ ଗଲା କମନ୍, କେତେ ବଞ୍ଚିବ କୁହ? ଏଠି ଏ ପଳେଇଲା, ଏ ଏଠି ବି ସ୍କୋୟାର ବଞ୍ଚିବ। ଏଠି କେତେ ବଞ୍ଚିବ? ଏଠି ଏ ବି ବଞ୍ଚିବ। ଦେନ୍ ବି କମନ୍ ଯିବ, ବି ଇଣ୍ଟୁ ବି ଯେ ବି ସ୍କୋୟାର, ଏଠି ଏ ବଞ୍ଚିବ। ତ କେତେ ହେଲା କୁହ? ଏ ବି ବି ଏ କେତେ ଗୁଣିଲେ ସବୁ କେତେ ବାହାରିବ ନା ଏ ସ୍କୋୟାର ବି ସ୍କୋୟାର ହେଲା ଲସାଗୁ। ଇଙ୍କ ସରିଗଲା, ତ ରେଡ୍ ପେନ୍ ଲେଖୁଛି। ଠିକ୍ ଅଛି। ତ ଏଟା ବାହାର କରିଥିଲେ ଆଗରୁ ବି ନା। ତ ଏ ସ୍କୋୟାର ବି ସ୍କୋୟାର ଗଲା ଲସାଗୁ। ତ ଏଠି ଲେଖିବା କ'ଣ? ଏ ସ୍କୋୟାର ବି ସ୍କୋୟାର ଲେଖିବା। A square b square by a b square ଯେ କ'ଣ ହେବ କୁହ? A square b square by a b square ଯେ ଏ ଯେଉଁ ବି ସ୍କୋୟାର ବି ସ୍କୋୟାର କଟିଯିବ, ଏ ବଞ୍ଚିବ, ଏ ଇଣ୍ଟୁ ୱାନ୍ ଯେ a minus a square b square by ଯେ ଏ ସ୍କୋୟାର ବି ଯେ ଏ ସ୍କୋୟାର ଏ ସ୍କୋୟାର କଟିଯିବ, ବି ବଞ୍ଚିବ, ବି ଇଣ୍ଟୁ ୱାନ୍ ଯେ ବି। ଠିକ୍ ଅଛି। ତ ବର୍ତ୍ତମାନ ଆକୁ ସବୁ ଲିଭେଇବି।
ସବୁ ଲିଭେଇବି, ତାର କିଛି ଆବଶ୍ୟକତା ନାହିଁ। ତାହେଲେ ଏ କ'ଣ ହେବ କୁହ? ବର୍ତ୍ତମାନ ଏକ୍ସ ବାଇ ଇଏ minus two b plus b କେତେ ହେବ? ଏ କୁ ଏ ରହିଲା, minus two b plus b କେତେ ହେବ କୁହ? ମାଇନସ୍ ବି ହେବ, by b square। Y by two a minus a କେତେ ହେବ? ପ୍ଲସ୍ ଏ ହେବ। ଏଠି ରହିବ କିଏ? A minus b। Minus two b plus b ଯେ କେତେ ହେଲା? ମାଇନସ୍ ବି ହେଲା। ମାଇନସ୍ ଟୁ ପ୍ଲସ୍ ୱାନ୍ ଯେ ମାଇନସ୍ ୱାନ୍ ନୁହେଁ ନା? ତାପରେ ଏ କୁ ଏ ରହିଲା। ଏଠି ଭଳିଆ minus a plus two a, two ଏରୁ ଏ ଗଲେ କେତେ ହେବ? A minus b by a square। ଏଠି କିଏ ଅଛି? One by a minus b into a square b square। ଯେ ଏଇଟା କଲେ କେତେ ଆସିବ କହିଲ? ଏଇଟାକୁ ଅଲଟେଇ ଦିଅ, କେତେ ହେବ କୁହ? ଇଏ କ'ଣ ହେଇଯିବ? ୱାନ୍ ଇଣ୍ଟୁ ଆର ବ୍ୟତିକ୍ରମ ହେବ ନା? ଦେଖ, ଯଦି 1 by 2 by 3 ଅଛି, ଏଇଟା ହେଉଛି ବଡ଼ ହରଣ, ତା ତଳେ ଯିଏ ରହିବ ବ୍ୟତିକ୍ରମ ହେବ। ତାହେଲେ ୱାନ୍ ଇଣ୍ଟୁ ଏଇଟା ହେବ ଥ୍ରୀ ବାଇ ଟୁ। ଯଦି ମୁଁ କହିବି 1 by 1 by 2 by 3, ଏଇଟା କ'ଣ ହେବ? ଏଇଟା ବଡ଼ ହରଣ, ତା ତଳେ ଯିଏ ଅଛି ବ୍ୟତିକ୍ରମ ହେବ। ଏଇଟା କ'ଣ ହେବ? 1 by 2 into 3 by ୱାନ୍ଟା 1 by 3 ହେବ। ତ ଗୋଟେ ବଡ଼ ହରଣ କିଏ? ଏଇଟା ହେଉଛି ବଡ଼ ହରଣ, ଏଇଟା ହେଉଛି ବଡ଼ ହରଣ, ଏଇଟା ହେଉଛି ବଡ଼ ହରଣ, ତା ତଳେ ଯିଏ ରହୁଛି ସେ ବ୍ୟତିକ୍ରମ ହେବ। ତ ଏଇଟା କ'ଣ ହେବ? A square b square by a minus b। ବୁଝିଲା? ଦେନ୍ ତମେ ସଲ୍ଭ କର ଆକୁ। ତ କ'ଣ ମିଳିଲା ତମକୁ କୁହ? ତାହେଲେ ଆମେ କହିବା ବର୍ତ୍ତମାନ ଫାଷ୍ଟ ଏକ୍ସଟାକୁ ଆ ସହିତ କମ୍ପାରିଜନ୍ କରିବା, ବୁଝିଲେ ନାହିଁ? ତ ଏକ୍ସ ଗୁଣିଲେ ସମାନ ତ ପଳେଇ ଆସିବ, ଆଉ କ'ଣ? A square b square by a minus b। ଆଉ ଏକ୍ସକୁ ଆ ସହ କମ୍ପାରିଜନ୍ କରିବା, ୱାଇକୁ ଆ ସହ କମ୍ପାରିଜନ୍ କରିବା। ତ ଠିକ୍ ଅଛି, ଚାଲ। ତ x by a minus b by b square is equal to କ'ଣ ହେବ କୁହ? A square b square by a minus b। ଆଉ ଗୋଟେ କ'ଣ ପାଇବା? ୱାଇ ବାଇ କେତେ ଅଛି? A minus b by a square। ଏଇଟା ବଡ଼ ହରଣ, ଏଇଟା ବଡ଼ ହରଣ, is equal to କେତେ ହେବ କୁହ ନା a square b square by a minus b। ଏଇଟା କହିଛି। ତ ମୋତେ ପ୍ରଥମ କଥା କୁହ, ମୋତେ ତୁମକୁ ଏକ୍ସ ଦରକାର ନା? ତୁମକୁ ଏକ୍ସ ଦରକାର। ଏକ୍ସ ସହ କ'ଣ ହେଇଛି? ଏ ଟୋଟାଲଟା ଏଠି ହରି ହେଇଛି। ଆର ପଟେ ଗଲେ କ'ଣ ହେବ? ଗୁଣି ହେଇଯିବ ନା? ତ ଏକ୍ସ କେତେ ହେବ କୁହ? ଆର ପଟେ କିଏ ଅଛି? A square b square by a minus b ଅଛି। ଆର ପଟେ ଗୁଣିବା। ଏଇଟା a minus b by b square ଅଛି। କ'ଣ ହେବ? ଯେଉଁ ଇଏ ଟୋଟାଲଟା ମୁଁ କହିବି x by 2 is equal to 3। ତ ଏକ୍ସ କେତେ ହେବ? ତୁମେ କହିବ ଏ ଦୁଇଟା ହରି ହେଇଛି, ଏଟା ତିନି ଗୁଣ ଦୁଇ ଗୁଣି ହେଇଯିବ। ଏଠି ବି ସେଇଭଳିଆ, ଏଇଟା ପୁରା ହରି, ଏ ଟୋଟାଲଟା ପୁରା ହରି ହେଇଛି। ଯେମିତି ଏକ୍ସ ବାଇ ତିନି, ତିନିଟା ହରି ହେଇଥିଲା, ତିନିଟା ଗୁଣି ହେଲା, ଏଇ ଟୋଟାଲଟା ଗୁଣି ହେବ। ଆର ପଟେ କିଏ ଅଛି? A square b square by a minus b into a minus b by b square। ଯେ ଏ ମାଇନସ୍ ବିକୁ ଏ ମାଇନସ୍ ବି କ୍ୟାନସେଲ୍, ତାପରେ ଏଠି ବି ସ୍କୋୟାରକୁ ବି ସ୍କୋୟାର କ୍ୟାନସେଲ୍। କ'ଣ ବାହାରିଲା finally? X is equal to a square। ଏଠୁ ସେମିତି ୱାଇ ମିଳିବ। ଏଇଟା କ'ଣ ହେବ କହିଲ? ୱାଇ ଏଇଟା ବି ବଡ଼ ହରଣ, ତା ସହ ହରି ହେଇଛି, ଆର ପଟେ ଗଲେ ଗୁଣି ହେବ। ତାହେଲେ ୱାଇ is equal କ'ଣ ହେବ କହିଲ? ଆର ପଟେ କିଏ ଅଛି? A square b square by a minus b ଗୁଣନ ଏଇଟା କ'ଣ ହେବ? A square by a minus b। କ'ଣ ହେବ? ଏ ସ୍କୋୟାର ବାଇ ଏ ନାଇଁ, ଟୋଟାଲ ଗୁଣି ହେବ ନା? ତ କ'ଣ ହେବ କୁହ? A minus b by a square। Y ସହ ହେଲେ ବ୍ୟତିକ୍ରମ ହେଇଥାନ୍ତା, ମୁଁ ଆର ପଟିକି ନେଉଛି ନା। ଯେମିତି y by 3 is equal to 2, ତ ୱାଇ କେତେ ହେବ? ଟୁ ଗୁଣନ ଥ୍ରୀ, ମାନେ ଟୋଟାଲଟା ହରି ହେଇଛି, ଆର ପଟେ ଗଲେ ଗୁଣନ ହେବ। ଠିକ୍ ସେଇଭଳି ଏଇଟା y by a minus b by a square, ଆର ପଟେ ହେଲେ କ'ଣ ହେବ? ଏଇଟା ଗୁଣ ହେବ। ହେଲେ କ'ଣ ହେବ ଦେଖ, ଏଠି ବି ସେଇଭଳିଆ a minus b, a minus b cancel, a square a square cancel, କିଏ ଲାଷ୍ଟ ବଞ୍ଚିଲା? Y is equal to b square। ଠିକ୍ ଅଛି। ତାପରେ ତୁମେ ଲେଖିପାରିବ ନିର୍ଣ୍ଣେୟ ସମାଧାନ। ନିର୍ଣ୍ଣେୟ ସମାଧାନ କ'ଣ? X y is equal to a square b square। ତାହେଲେ ଏକ୍ସ ୱାଇର ମୂଲ୍ୟ କେତେ? ଏ ସ୍କୋୟାର ବି ସ୍କୋୟାରଟା ଏକ୍ସ ଏ ବିରେ, ଏଟା ଏ ବିରେ ଆନ୍ସର୍ ରହିବ। ବୁଝିହେଲା ସମସ୍ତେ କି? ଠିକ୍ ଅଛି। ତାହେଲେ ଆଶା କରେ ତମେ ସବୁ ଜିନିଷ ବୁଝିପାରିଥିବ ବଜ୍ରଗୁଣନ ହେଲା। ଠିକ୍ ଅଛି ପିଲେ, ତାହେଲେ ଏହିପରି ଭାବରେ ତୁମର ବଜ୍ରଗୁଣନ ତମେ ଅଲଗା ଅଲଗା ଗଣିତ ଗୁଡ଼ାକ ତମେ ବି କରିପାରିବ। ଠିକ୍ ଅଛି। ତ ଯଦି କେଉଁ ଗଣିତ ତୁମର ପ୍ରୋବ୍ଲେମ୍ ହେଲା, ତ ତୁମେ କମେଣ୍ଟ ବକ୍ସ ଜଣାଇଲେ ମୁଁ ତୁମକୁ ନେକ୍ସଟ ତୁମକୁ ନେକ୍ସଟ ଭିଡ଼ିଓରେ ତାକୁ ମୁଁ ସଲ୍ଭ କରିବି। ଠିକ୍ ଅଛି, ତାହେଲେ ଆମେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ସରିଗଲା। ତ ବହିର 1Bର 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 5 ନମ୍ବର ବି ସରିଗଲା। ତାପରେ 6 ନମ୍ବର କ୍ରାମର୍ସ ରୁଲ୍ ରହିଛି ଆଉ 4 ନମ୍ବର ରହିଛି, ସବୁ ମିକ୍ସିଂ ରହିଛି ଗୁଡ଼ାକ ଟିକେ ଟିକେ, ମାନେ ଆଉ ଷ୍ଟାଣ୍ଡାର୍ଡ଼ ଫର୍ମ ନ ରହିକି ଟିକେ ଅଲଗା ସିଆଡ଼ୁ ଥିବ, ଯେମିତି ଏକ୍ସ ୱାଇ ପଳାଇବ, 1/x ପଳାଇବ, ସେଇ ଟାଇମ୍ରେ କେମିତି କରିବା ରହିଛି। ତ ଆମେ ସେଗୁଡ଼ାକ ଆଉ ଦୁଇଟା କ୍ଲାସ୍ରେ ସାରିଦେବା। ଠିକ୍ ଅଛି ପିଲେ, ତାହେଲେ ଆଶା କର ସବୁ ଜିନିଷ ବୁଝିପାରିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ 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 ଧନ୍ୟବାଦ। Thank you.